समस्तजनकल्याणे निरतं करुणामयं नमामि चिन्मयं देवं सद्गुरुं ब्रह्मविद्वरं, ସଦ୍ଗୁରୁं ବ୍ରହ୍ମବିଦ୍ବରମ୍। ଜୀବାତ୍ମାର ସାତଟି ଅବସ୍ଥା। ଅଜ୍ଞାନ, ଆବରଣ, ବିକ୍ଷେପ, ଇଏ ହେଉଛି ବନ୍ଧନକାରୀ। ଇଏ ନେଇକି ଆସୁଛି ମନୁଷ୍ୟ ପ୍ରାରବ୍ଧବଶାତ। ପରୋକ୍ଷ ଜ୍ଞାନ, ଅପରୋକ୍ଷ ଜ୍ଞାନ, ଶୋକ ନିବୃତ୍ତି और ନିରଙ୍କୁଶ ତୃପ୍ତି, ये जो ଚାରୋଟି, ये ମୋକ୍ଷକାରୀ। ये କୃପା ସାଧ୍ୟ ଏବଂ ଶ୍ରମ ସାଧ୍ୟ। ମନୁଷ୍ୟ ବିନା ପରିଶ୍ରମରେ ପରୋକ୍ଷ ଜ୍ଞାନ अपने आप ହବନି। ଉଦ୍ୟମେନ ହି ସିଦ୍ଧ୍ୟନ୍ତି, ଉଦ୍ୟମେନ ହି ସିଦ୍ଧ୍ୟନ୍ତି। ଆଳସ୍ୟ ହେଲେ ପ୍ରାପ୍ତ ହବ ନାହିଁ। ସୁପ୍ତସ୍ୟ ସିଂହସ୍ୟ ସ୍ୱୟଂ ମୁଖେ ମୃଗାଃ ପ୍ରବିଶନ୍ତି। ମାନେ ଗୋଟେ ସିଂହ ଶୋଇଛି, ଆଉ କହିବ ମୋର କଣ ଦରକାର, ମୁଁ ଆରାମରେ ବସିଥିବି, ଆସିବନି କି ମୃଗ? ନା, ମୃଗ ଆସିବନି ଶୋଇବନି। ଇଏ ଅଜଗର ସେମିତି ବସିଥାଏ, ଅଜଗର ବସିଥାଏ। ଅଜଗରକୁ ଛୋଟ ଛୋଟ କିଛି ଆସି ଯାତେ ତ ନେଇ ଇଏ କରିଦିଏ। ଆଚ୍ଛା, ଅଜଗର ସିଂହର ଫରକ ଅଛି। ସିଂହ ତ ଶୋଇଥିବ, ଯୋଉ ଏକ୍ଜାମ୍ପଲ ଶ୍ଲୋକଟେ ଅଛି, ସେ ଶୋଇଛି ଏବଂ କହିବ କି अपने आप। ଅଜଗର କିନ୍ତୁ ଶୋଇନି, ସିଏ ଆକ୍ଟିଭ ଅଛି, ଅପେକ୍ଷା କରିଛି, କିଏ ଆସିଲେ ମାରିବ। ସେ ହଲଚଲ ହଉନି, ବାକି ସାପ ଯେମିତି ଯାଉଛନ୍ତି ସେମିତି ନାହିଁ। ତ କହିବାର ବାହୁଲ୍ୟ କି ଏ ଚାରୋଟି ଜିନିଷ ମନୁଷ୍ୟକୁ ପରିଶ୍ରମ କରିବାକୁ। ଆପଣ ସକାଳୁ ସକାଳୁ, ସ୍ପେଶିଆଲି ବର୍ତ୍ତମାନ ତ ଖରା ଦିନ, କେତେ ଜଣ ଉଠି ଯାଉଛନ୍ତି। ଆପଣମାନେ ତ ରେଗୁଲାର, ଯୋଉମାନେ ଶୁଣୁନାହାନ୍ତି ସେମାନଙ୍କ କଥା କହୁଛି। କାହିଁକି କାରଣ ଆଉ ଅତି ସକାଳୁ କିଏ ଉଠିବ? ଏକ ତ କିଏ ଉଠିବ, ଇଏ ତମସ ଆବରଣ। ଆଚ୍ଛା, ଯଦି ନାଇଁ ତମେ ତ ଉଠୁଛ, ହଁ ନା, ଉଠୁଛ ଉଠୁଛ ଯେ, ଆରେ ବହୁତ କଣ କରିବ? ଇଏ ପ୍ରବଚନ ଆପଣଙ୍କୁ ଶୁଣିଲା ପୂର୍ବରୁ ବହୁତ କିଛି କାମ କରିବାକୁ ପଡୁଛି ନା କଣ ନା ଫୁଲ ତୋଳିବାକୁ ପଡୁଛି। ବାବା, ଫୁଲ ପୂର୍ବରୁ ତୋଳିବ କଣ? ଆପଣ ବୁଝୁଛନ୍ତି କଣ ଅଛି? ଫୁଲଟା ତ କୁଆଡେ ଯାଉଛି କି ନା ଯିବ ଯାଉନି। ଆମେ ଯଦି କ୍ଲାସ 4 ଫୁଲ ଗୋଟେ ବି ନଥିବ, କେମିତି? ତମର ପରା ଘରର ଫୁଲ, ଆମ ଘରର ଫୁଲ ଥୋଡି ସ୍ୱାମୀ, ଆଉ ପଡୋଶୀ ଘରର। ଆଚ୍ଛା, ପଡୋଶୀ ଘରର ଫୁଲ ତମେ ଚୋରି କରିକି ନବ, ପୂଜାରେ କଣ ଲାଭ ହବ? କିଛି ଲାଭ ହବନି, ବରଂ ତ ପାପ ହବ। ହଁ, ଏମିତି କଥା। ଆମେ ତ ଏତେ ବର୍ଷ ପୂର୍ବରୁ ଶୁଣୁ ଫୁଲ ନଉଛୁ। ମତେ ଜଣେ କଣ କିଏ କହିଲା, ସ୍ୱାମୀଜୀ ପ୍ରଶ୍ନ ପଚାରିଲା, ପଡୋଶୀ ଘରର ଫୁଲ ନେଇକି ପୂଜା କଲେ ପୁଣ୍ୟ ହବ ନା ପାପ ହବ? ପାପ ହବ। ଆମ ଘରର ଫୁଲ ଯାକ ଆମେ ସଜେଇବା ପାଇଁ ରଖୁଛୁ, ମାନେ ଗଲା ଆଉ ଇଏ ତ ସଜେଇବା ପାଇଁ ରଖୁଛ, ତାହା ହଉଛି ରାଜସିକ କାମ, ଗୋଟେ ରାଜସିକ। ସେଇ ରାଜସିକ ବଞ୍ଚେଇବା ପାଇଁ ଆଉ ଗୋଟେ ଭୁଲ ରାଜସିକ କରାଉଛନ୍ତି। ଆରେ ଫୁଲ କେତେ ଦିନ ତମେ ବଞ୍ଚେଇବ? ଫୁଲ ତ ଯେମିତି ହେଲେ ଆସିବ, ପଳେଇଯିବ। ଏସବୁ ବିବେକ ଦରକାର, ସାତ୍ୱିକ ବୁଦ୍ଧି, ସାତ୍ୱିକ ବିଚାର ଦରକାର। ଆବରଣ ହେଇଯାଇଛି, ଅଜ୍ଞାନ ହେଇଯାଇଛି, ଫେର ବିକ୍ଷେପ ହେଇଯାଇଛି। ତ ମନୁଷ୍ୟ ଏହା ହିଁ ରହୁଛି ସାତଟି ଅବସ୍ଥାରେ। ଏବେ ବଡ ସୁନ୍ଦର ସବୁ ଗୋଟେ ଗୋଟେ ବୁଝଉଛନ୍ତି। ଫାର୍ଷ୍ଟ ତ କହୁଛନ୍ତି ଶୁଣ, ଇଏ ଯୋଉ ଅଜ୍ଞାନ ଆଣ୍ଡ ଆବୃତ୍ତି, ଇଏ ଚିଦାଭାସର, ଆତ୍ମର ନୁହଁ। 38ରେ କହିଲେ ଇଏ ଯୋଉ ଅଜ୍ଞାନ ଆଦି ସାତଟା ଅବସ୍ଥା ମଧ୍ୟ ଚିଦାଭାସର। ନାଇଁ ସ୍ୱାମୀଜୀ, ବନ୍ଧନକାରୀ ଯୋଉଟା ଅଛି ଅଜ୍ଞାନ, ଆବରଣ, ବିକ୍ଷେପ, ଇଏ ଚିଦାଭାସର ମାନୁଛୁ, କିନ୍ତୁ ଯୋଉ ମୋକ୍ଷକାରୀ ଅଛି ପରୋକ୍ଷ ଜ୍ଞାନ, ଅପରୋକ୍ଷ ଜ୍ଞାନ, ଇଏ ତ ବ୍ରହ୍ମର ନା। ଆରେ ବ୍ରହ୍ମକୁ ଜାଣୁଛୁ ପରୋକ୍ଷ ଜ୍ଞାନ, କିନ୍ତୁ ବ୍ରହ୍ମକୁ ଏ ଅବସ୍ଥା ଘେରି ଘେରି ନେଇଛି ତାହା ନୁହଁ। ମାୟାଧୀନ ଆଣ୍ଡ ମାୟାଧୀଶ ସମାନ କି?
ସମାନ ନୁହଁ। ମାୟାଧୀନ ଆଣ୍ଡ ମାୟାଧୀଶ ସମାନ ନୁହଁ। ମାୟାଧୀନ ମାୟାର ଅଧୀନ, ମାୟାଧୀଶ ମାୟାର ଈଶ ଅଛି, ସମାନ ନୁହଁ। ତେଣୁ ବ୍ରହ୍ମ ର ମଧ୍ୟ ଏ ଚାରୋଟି ଅବସ୍ଥା ନୁହଁ। ଚାରୋଟି ଯୋଉ ଅବସ୍ଥା ଇଏ ବ୍ରହ୍ମର ବି ନୁହଁ। ନାଇଁ, ବ୍ରହ୍ମର ହିଁ ତ ଅପରୋକ୍ଷ ଜ୍ଞାନ ହଉଛି। ଅପରୋକ୍ଷ ଜ୍ଞାନ ହଉଛି କାରଣ ଜୀବାତ୍ମା ଅଜ୍ଞାନରେ ଥିଲା, ଜାଣିପାରୁନି, କିଛି ତ ପ୍ରାପ୍ତ ହଉନି ନା, କେବଳ ଜାଣୁଛି କି ମୁଁ ବ୍ରହ୍ମ। ବ୍ରହ୍ମ ତ ନିଜେ ନିତ୍ୟ ମୁକ୍ତ, ତ ଇଏ ଆତ୍ମାର ନୁହଁ ନା। ତ ଅଜ୍ଞାନ ଆବରଣ ଚିଦାଭାସ ର ଏଇଟା କୋଇ ଇଏର ନୁହଁ, ବ୍ରହ୍ମର ନୁହଁ। ଏଇଟା ବୁଝାଉଛନ୍ତି 38, 39। ଠିକ ଅଛି। ତ ବର୍ତ୍ତମାନ କହୁଛନ୍ତି ପ୍ରଶ୍ନ ହବ, କଣ ପ୍ରଶ୍ନ ହବ? ନାଇଁ, ବ୍ରହ୍ମ ବିନା ତ ଅଜ୍ଞାନ ବି ହେଇପାରିବନି ନା ସ୍ୱାମୀଜୀ। ବିଦ୍ୟାରଣ୍ୟଙ୍କୁ ବା ଭାରତ ତୀର୍ଥକୁ ପଚାରୁଛନ୍ତି ପ୍ରଶ୍ନ। ଇଏ ପ୍ରଥମେ ଏ ଅଜ୍ଞାନ ଆବରଣ ବିକ୍ଷେପ ଦେଖନ୍ତୁ, ବା ଅନ୍ୟକୁ ଧୀରେ ଧୀରେ ବି ଦେଖିଦେବା। ଆର ଅଧିଷ୍ଠାନ ତ ବ୍ରହ୍ମ ନା, ବିନା ବ୍ରହ୍ମରେ ହବ କି? କରେକ୍ଟ, ବିନା ବ୍ରହ୍ମରେ ହବନି। ତ ଏଣୁ ଆମେ ଯଦି ୟାକୁ ବ୍ରହ୍ମର ଅବସ୍ଥା ମାନିବୁ, ଷ୍ଟୁଡେଣ୍ଟ ଥିଲା, ସକାଳୁ ସକାଳୁ ଗାଧପାଧ କରିକି ରେଡି ଅଛି, ପୁରା ମନ ବି ଶାନ୍ତ ଅଛି, ପଢୁଛି ମଧ୍ୟ ସାଂଖ୍ୟ, ଯୋଗ, କର୍ମମୀମାଂସା ଆଦି। ତେଣୁ ସେ କହୁଛନ୍ତି ନାହିଁ, ଇଏ ଯୋଉ ସମସ୍ତ ଆରୋପ, ଇଏ ଅବସ୍ଥା ଆରୋପ ମଧ୍ୟ, ତ ଇଏ ବ୍ରହ୍ମର, ବ୍ରହ୍ମ ହଉଛି ଅଧିଷ୍ଠାନ, ବ୍ରହ୍ମ ହଉଛି ଆଶ୍ରୟ। ତେଣୁ ଏଇଟା ନୁହଁ କାହାର, ଜୀବାତ୍ମାର ନୁହଁ। କହୁଛନ୍ତି ଦେଖ, ଠିକ ଅଛି। ଆଉ ଗୋଟେ ହଉଛି ଈଶ୍ୱର ଏବଂ ଜୀବାତ୍ମାର ପରିଭାଷା କଣ? କାର୍ଯ୍ୟ ଉପାଧି ଅୟମ ଜୀବ କାରଣ ଉପାଧି ଅୟମ ଈଶ୍ୱର। ଶୁକ ରହସ୍ୟ ଉପନିଷଦରେ ବି କୁହାଯାଇଛି, କାର୍ଯ୍ୟ ଉପାଧି ଜୀବ, କାରଣ ଉପାଧି ଈଶ୍ୱର। ଅଜ ହି ଏକ ଯୁଷମାଣ ଅନୁଶୀତେ। ये ଉପନିଷଦ ଶ୍ଵେତାଶ୍ୱତରେ ମଧ୍ୟ କୁହାଯାଉଛି କି ये जो ईश्वर यही अज है ही एक है और जीव अनेक है। ये सब बताया गया है। जीव के जन्यत्व, जन्यत्व माने जन्म हो, और ईश्वर अजन्यत्व। तो ये जो अवस्था है କାହାର ଶୁଣ, ଅଧିଷ୍ଠାନ ବ୍ରହ୍ମର ଆମେ ମାନୁଛୁ। ବ୍ରହ୍ମର ମାନିଲେ ଅସୁବିଧା କଣ ଅଛି? କ୍ୱେଶ୍ଚିନ୍ ଅଛି। କ୍ୱେଶ୍ଚିନ୍ ନାଇଁ ନୁହଁ, ବ୍ରହ୍ମର ତମେ ଯଦି ମାନିବ ଅସୁବିଧା କଣ ହବ ନା, ବ୍ରହ୍ମ ପ୍ରଥମେ ଅଜ୍ଞାନରେ ଥିଲା, ବ୍ରହ୍ମ ଅଜ୍ଞାନରେ ଥିଲା, ବ୍ରହ୍ମ ଜ୍ଞାନ ହେଇଗଲା, ହଁ, ଫିର ଆଉଥରେ ବି କେତେବେଳେ ଅଜ୍ଞାନ ହେଇଯିବ। ମାୟା ଫିର ବ୍ରହ୍ମକୁ ଅଜ୍ଞାନରେ ପକେଇ ଦେଇପାରିବ। ଏସବୁ ଅନେକ ପଏଣ୍ଟ ଆସିବ। ଆଉ ବ୍ରହ୍ମର ସ୍ୱରୂପ ସଚ୍ଚିତ ଆନନ୍ଦ ହବନି, ଆଉ ବ୍ରହ୍ମର ସ୍ୱରୂପ ଯେ ନିତ୍ୟ ଶୁଦ୍ଧ ମୁକ୍ତ ହବନି। ତମେ ବର୍ତ୍ତମାନ ତମେ ମୁକ୍ତ ହେଇଗଲା କିଏ? ବ୍ରହ୍ମ। ବ୍ରହ୍ମ ତ ମୂଳରୁ ନିତ୍ୟ ମୁକ୍ତ। କିନ୍ତୁ ଆହୁରି ଗୋଟେ ତର୍କ ଅଛି, କଣ? ଏଇ ଯୋଉ ଅଜ୍ଞାନ ଆଦି ଏ ଅଧ୍ୟାସ ମଧ୍ୟ ନିରଧିଷ୍ଠାନ ଭବତି କି? ବିନା ଅଧିଷ୍ଠାନରେ ହେଇପାରିବ କି? ନା ନାଇଁ। ଅର୍ଥାৎ ଜୀବ ତ ନିଜେ ଅଧ୍ୟାରୋପ ବିକ୍ଷେପ, ତ ନିଜେ ସିଏ ପ୍ରଡକ୍ଟ, ତ ସିଏ କେମିତି ଜନ୍ମ ଦବ ଯାହାର ଶକ୍ତି ନାହିଁ? ଯେମିତି ବନ୍ଧିଆ ପୁତ୍ର, ବନ୍ଧିଆ ବାଞ୍ଝ ପୁତ୍ର କେମିତି ଦବ? କିନ୍ନର ପୁତ୍ର କେମିତି ଦବ? ଯୋଉ ପୁତ୍ର ପୁତ୍ରୀ ହୁଅନ୍ତୁ, କେବଳ ପଇସା ନେବା ପାଇଁ ଆସିବେ, ପୁତ୍ର ତ ଉତ୍ପନ୍ନ କରିପାରିବେନି ନା। ମନେ ରଖିଥାନ୍ତୁ, ଶରୀର ଯଦି କିନ୍ନର ଆଦି ମିଳୁଛି, କାହାର ଶରୀର ପଙ୍ଗୁ ଅନ୍ଧ ମିଳୁଛି, ଇଏ ଅନ୍ୟ ଭଗବାନ ଅନ୍ୟାୟ କରିଛନ୍ତି ନାହାନ୍ତି, ଭଗବାନଙ୍କ ଉପରେ ଯିବା ଉଚିତ ନୁହଁ। ନିଜର ପୂର୍ବ କର୍ମ, କୋଉ ପୁତ୍ରକୁ ମାରି ଦେଇଥିବେ, କୋଉ ପୁତ୍ରକୁ ଏହା କରିଥିବେ, ବାସ୍ ଶରୀର ଏମିତି ମିଳିଲା। କୋଉ ଶରୀରକୁ ନଷ୍ଟ କରିଦେଇଥିବେ, ତ ଶରୀର ଏହା ମିଳିଲା। ତ ଏଣୁ ନିଜେ ତ କାର୍ଯ୍ୟ, ଫିର କାରଣ ଅବସ୍ଥାକୁ କେମିତି ଆସିବ ନିଜେ, ଏଇଟା ମନେ ରଖିଥାନ୍ତୁ। ନିଜେ ନଦୀ ବହି ଚାଲିଛି, ଆପଣ ଯୋଉ କୂଳରେ ଠିଆ ହେଇଛନ୍ତି ସେ ପାଣିଟାକୁ ଆପଣ ଅନୁଭବ କରୁଛନ୍ତି। ସେ ପାଣିଟା ଉପରେ କାରଣ ଅବସ୍ଥା ଗୋମୁଖ କେମିତି ହେଇଯିବ? କାର୍ଯ୍ୟ ଅବସ୍ଥାରେ ରହିଲେ କେବେ କାରଣ ଅବସ୍ଥାକୁ ଯାଇପାରିବନି, କାରଣ ହିଁ କାର୍ଯ୍ୟ ଅବସ୍ଥାକୁ ଆସିବ। ତେଣୁ ଜୀବାତ୍ମା କେବେ ଅଧିଷ୍ଠାନ ହବନି। ନିଜେ ଜୀବାତ୍ମା ବିଷୟ, କାହାର ବିଷୟ? ଅଜ୍ଞାନର ବିଷୟ। ଏ କଥାଟା 40 ନମ୍ବରରେ କ୍ଲିୟରଲି ବୁଝାଉଛନ୍ତି, ଆମେ ଦେଖିବା। ବ୍ରହ୍ମଣ୍ୟାରୋପିତତ୍ୱେନ
ବ୍ରହ୍ମଣ୍ୟାରୋପିତତ୍ୱେନ
ବ୍ରହ୍ମାବସ୍ତେ ଇମେ ଇତି
ବ୍ରହ୍ମାବସ୍ଥେ ଇମେ ଇତି
ନ ଶଙ୍କନୀୟं ସର୍ବାସାं
ନ ଶଙ୍କନୀୟं ସର୍ବାସାं
ବ୍ରହ୍ମଣ୍ୟେବାଧିରୋପଣାତ୍।
ବ୍ରହ୍ମଣ୍ୟେବାଧିରୋପଣାତ୍।
ଗୁରୁଜୀ, ଆମେ ଯୋଉ ଏତେ ଶୁଣୁଛୁ, ଜାଣୁଛୁ, ଜ୍ଞାନ ପ୍ରାପ୍ତ କରିବା ପାଇଁ ଇଚ୍ଛା କରୁଛୁ, କାହାର? ବ୍ରହ୍ମର ନା। ବ୍ରହ୍ମକୁ ହିଁ ଜାଣିବା ପାଇଁ ଚାହୁଁଛୁ। ବ୍ରହ୍ମର ଅଜ୍ଞାନ ଅଛି ବୋଲି ତାକୁ ହଟେଇବା ପାଇଁ ଚାହୁଁଛୁ। ତ ବ୍ରହ୍ମର ଅଜ୍ଞାନ ହେଇଗଲା ନା, ବ୍ରହ୍ମକୁ ହିଁ ଜାଣିବା ପାଇଁ ଚାହୁଁଛୁ। ଇଏ ଯେତେ ସବୁ ଆରୋପ ବ୍ରହ୍ମ ଉପରେ ହେଇଛି ନା, ସର୍ପର ଆରୋପ ରସି ଉପରେ ହେଇଛି ନା, ତ ରସି ଅଧିଷ୍ଠାନ ହେଲା କି ନାହିଁ? ତ ଯେତେ ସବୁ ଆରୋପ ଆପଣ ସେ 3 କୁହନ୍ତୁ, 4 କୁହନ୍ତୁ, ମିଶେଇକି 7 କୁହନ୍ତୁ, ବ୍ରହ୍ମରେ ଅଧିଷ୍ଠାନ। କାରଣ କୌଣସି ଅଧ୍ୟାରୋପ ବା ଅଜ୍ଞାନ ନିରଧିଷ୍ଠାନ ନ ଭବତି। ପ୍ରଥମ ମଧ୍ୟ କୁହାହେଇଥିଲା, ନିରଧିଷ୍ଠାନ ହବନି, ସେ ନିଶ୍ଚୟ ହିଁ ରହିବ। ସେ ପ୍ରଥମେ ଷ୍ଟାର୍ଟିଂର 6 ନମ୍ବର ଶ୍ଲୋକରେ କୁହାହେଇଥିଲା କି ନିରଧିଷ୍ଠାନ ହବନି ସେ ଅଜ୍ଞାନ। ତୃତୀୟ ଦୀପରେ ସ୍ୱାଧିଷ୍ଠାନ ବିମୋକ୍ଷାଦୌ ଜୀବ ଅଧିକ୍ରିୟତେ ନତୁ କେବଳ ନିରଧିଷ୍ଠାନ ବିଭ୍ରାନ୍ତେ କ୍ୱାପ୍ୟ ସିଦ୍ଧିତଃ। ये जो मोक्ष आदि में अधिष्ठान वाला जीव ही अधिकारी, हालांकि जो मोक्ष ये सप्त ଅବସ୍ଥା ଜୀବର, କିନ୍ତୁ ଅଧିଷ୍ଠାନ ରହିତ ଚିଦାଭାସ ମୋକ୍ଷ ବି ଅଧିକାରୀ ନୁହଁ। ଅଧିଷ୍ଠାନର ରୋଲ ଅଛି, ଅଧିଷ୍ଠାନର ରୋଲ। ଆଚ୍ଛା, ଆପଣମାନେ ଯୋଉ ବର୍ତ୍ତମାନ ଶୁଣୁଛନ୍ତି ନା, ହଁ, କିଏ ଚେୟାରରେ ବସିଥିବ, କିଏ ବେଡରେ ବସିଥିବ। ବହୁତ ଲୋକ ବେଡରେ ଥିବେ, ବେଡ ଉପରେ, କିଏ ଚେୟାରରେ ବସିଥିବ, ବହୁତ ରେୟାର କିଏ ତଳେ ବସିଥିବେ, ଜଣେ ଦି ଜଣ ତଳେ ବସିଥିବେ, ତଳେ ଖାଲି ବସି ନଥିବେ, ଆସନ ପକେଇ। ଏ ଜଣେ ଦି ଜଣ ହେଇଥିବେ, ନ ବି ହେଇପାରନ୍ତି, ତେଣୁ ଆଉ ସେଇଟାର ଏକ୍ଜାମ୍ପଲ ଦେବା ନାହିଁ। ପ୍ରାୟ ବେଡରେ ୟା ଚେୟାର, ସୋଫା, ଚେୟାର ମାନେ ସୋଫା ବି ଯିବ, ହେଲା। ତ ମୁଁ ବର୍ତ୍ତମାନ ପଚାରିବି, ଆପଣ କୋଉଠି ବସିଛନ୍ତି? ତ ଆପଣ କହିବେ ସୋଫାରେ ୟା ବେଡରେ। ମିଛ କଥା କହୁଛନ୍ତି, ପୃଥିବୀରେ ବସିଛନ୍ତି। ପୃଥିବୀ ହଉଛି ଅଧିଷ୍ଠାନ। ପୃଥିବୀ ଯଦି ନଥାନ୍ତା, ଆପଣ ବସିପାରିନଥାନ୍ତେ। ଆରେ ସ୍ୱାମୀଜୀ, ଇମିଡିଏଟ ବସ୍ ହଉଛି ଆମର ଚେୟାର, ଅଲ୍ଟିମେଟ ବସ୍ ହଉଛି ପୃଥିବୀ। ଇମିଡିଏଟ ବସ୍, ଅଲ୍ଟିମେଟ ବସ୍ କହନ୍ତିନି? କୌଣସି ଗୋଟେ କମ୍ପାନୀର immediate boss, general manager, supervisor, ultimate ଫିର CMD, ଫିର ଗଭର୍ଣ୍ଣମେଣ୍ଟ, ଯଦି ଗଭର୍ଣ୍ଣମେଣ୍ଟ ରହିଥିବ। ସେମିତି ଏଇ ଯୋଉ ସାତଟା ଅବସ୍ଥା ଜୀବାତ୍ମା ଉପରେ ହୁଏ, କିନ୍ତୁ ରିଏଲି ଅଧିଷ୍ଠାନ ବ୍ରହ୍ମ। କାରଣ ବିନା ବ୍ରହ୍ମରେ ଅଜ୍ଞାନ ବି ରହିପାରିବନି, ବିନା ବ୍ରହ୍ମରେ ଆବରଣ ବି ହବନି। ତ ବ୍ରହ୍ମ, ଯଦିଓ ବ୍ରହ୍ମ ଉପରେ ଏସବୁ ଆରୋପିତ ହୁଏ ଅଧିଷ୍ଠାନ, କିନ୍ତୁ ତ ଜୀବ ଯୋଉ କ୍ୱେଶ୍ଚିନ୍ ପଚାରୁଛନ୍ତି ନା, କହୁଛନ୍ତି ଯଦି ଆରୋପିତ ହଉଛି ଆର ହିଁ ଆମେ ଆକୁ ହିଁ ଦୋଷ ଦେବା। କହୁছে ନାଇଁ ନାଇଁ ନାଇଁ, ଦୋଷ ଦେବାନି। କେମିତି? ପେଟ୍ରୋଲ ଯୋଗୁ ଆକ୍ସିଡେଣ୍ଟ ହଉଛି, ତ ପେଟ୍ରୋଲ ମିଳିଲା କୋଉଠି? ପେଟ୍ରୋଲ ପମ୍ପରେ, ଅଧିଷ୍ଠାନ। କିନ୍ତୁ ଦୋଷ ଆକୁ ଦେବାନି, ଯିଏ କିଣିଲା ଏବଂ ଡ୍ରାଇଭିଂ କଲା ତାକୁ ଦୋଷ ଦେବା। ଯଦିଓ ଅଜ୍ଞାନ ଆଦିର ଅଧିଷ୍ଠାନ ହଉଛନ୍ତି ବ୍ରହ୍ମ, କିନ୍ତୁ ବ୍ରହ୍ମକୁ ଏସବୁ ଅଜ୍ଞାନ ହୁଏନି, ଜୀବାତ୍ମାକୁ ହୁଏ। ଏଇଟା ମନେ ରଖିଥାଅ। ବ୍ରହ୍ମ ମେ କଳ୍ପିତ ହେଇପାରେ। ତ ଉତ୍ତର ଦଉଛନ୍ତି, ମାନେ ଆମେ ୟାକୁ ଶ୍ଲୋକକୁ କେମିତି ଦେଖିବା? ବ୍ରହ୍ମଣି ଆରୋପିତତ୍ୱେନ, ବ୍ରହ୍ମଣି ଆରୋପିତତ୍ୱେନ ଇମେ ବ୍ରହ୍ମ ଅବସ୍ଥେ, ବ୍ରହ୍ମରେ ଆରୋପିତ ଯୋଗୁ ଯୋଗୁ ଆମ ଯୋଗୁ ଆରୋପିତ ଯୋଗୁ ଆମେ ଏଇ ସାତଟା ଅବସ୍ଥା ବ୍ରହ୍ମର ମାନିବା କଥା ନ, ଏମିତି ଶଙ୍କା କରନି। ସର୍ବାସାಂ ବ୍ରହ୍ମଣ ହେବ ଅଧିରୋପଣାତ୍। ଆରେ ବାବା, ସବି ଅବସ୍ଥା ତ ବ୍ରହ୍ମରେ କଳ୍ପିତ, କିନ୍ତୁ ଏଟା ବ୍ରହ୍ମର ନୁହଁ। ବ୍ରହ୍ମରେ ଆଣ୍ଡ ବ୍ରହ୍ମର ଫରକ। ହଁ, ବ୍ରହ୍ମରେ ବ୍ରହ୍ମ ଅଧିଷ୍ଠାନ, କିନ୍ତୁ ଏଟା ବ୍ରହ୍ମକୁ ସେ କରଉନି। ଯାଦୁଗର ମାୟାକୁ ନେଇକି, ଯାଦୁଗର ଯୋଉ ବିଦ୍ୟା, ଯାଦୁ ବିଦ୍ୟା କହନ୍ତି, ଯାଦୁ ବିଦ୍ୟାକୁ ନେଇକି ସେ ଯାଦୁ ଦେଖାଏ। ଏ ଯୋଉ ଯାଦୁ ବିଦ୍ୟା ବିନା ଯାଦୁଗରରେ ହବନି, କିନ୍ତୁ ଯାଦୁ ବିଦ୍ୟା ଯାଦୁଗରକୁ ପ୍ରଭାବିତ କରେ ନାହିଁ। ପ୍ରଭାବିତ କାହାକୁ କରେ? ଆମମାନଙ୍କୁ, ଜୀବାତ୍ମା। ସାପର ଯୋଉ ବିଷ ଅଛି, ସାପରେ ଥାଏ। ସାପର ବିଷ ବିନା ସାପରେ ହେଇପାରିବନି। ସାପର ବିଷର ଅଧିଷ୍ଠାନ କିଏ? ସାପ। କିନ୍ତୁ ବିଷ ସାପକୁ ପ୍ରଭାବିତ କରିପାରେନି। ବିଷ ଯାହାକୁ ମାରିବ ତାକୁ ପ୍ରଭାବିତ କରିବ। ପୁରୁଣା କାଳରେ, ଆଜିକାଲି ଯେମିତି ମିସାଇଲ ଚାଲିଛି ନା, ଇଏ ମିସାଇଲ, ଇଏ ବ୍ରହ୍ମୋସ, ଇଏ ଏମିତି, ଇଏ ହଁ ସବୁ ଛାଡୁଛନ୍ତି। ପୁରୁଣା କାଳରେ ଗୋଟେ ରାଜା ଆଉ ଗୋଟେ ରାଜାଙ୍କୁ ଯୁଦ୍ଧ କରିବାର ଅନେକ ଉପାୟ ଥିଲା। ଏମିତି ଜେନେରାଲ ତ ଆକ୍ରମଣ ହେଲେ ବହୁତ ଲୋକ ନଷ୍ଟ ହୁଅନ୍ତି, ଧନ ଯାଏ, ସମ୍ପତ୍ତି ଯାଏ, ଜନ ଯାଏ। ତ ରାଜାକୁ ହରେଇବା ପାଇଁ ଗୋଟେ ଉପାୟ ହଉଛି, ଗୋଟେ ଡିପାର୍ଟମେଣ୍ଟ ଥିଲା ସେ ରାଜ୍ୟଙ୍କ ଅଣ୍ଡରରେ। କଣ ଏ ଯାଦୁ ଟୋନା ଏମିତି ସବୁ ମେଥଡର ଗୋଟେ ଡିପାର୍ଟମେଣ୍ଟ ଥିବ। ଏ ଯୋଉ ଝିଅ ଜନ୍ମ ହୁଏ ନା, ଯୋଉ ଝିଅ ପରିବାରରେ ରଖିବେନି ତାକୁ, ସେଇ ଡିପାର୍ଟମେଣ୍ଟକୁ, ରାଜକୀୟ ଡିପାର୍ଟମେଣ୍ଟକୁ ଦିଆଯିବ। ୟା ତ ସେମାନେ ହିଁ ତାର ବ୍ୟବସ୍ଥା କରୁଥିବେ। କଣ ସେ ଝିଅକୁ ଅଫିମ ଟିକେ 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 ଦେଇ ଦେଇଥିବେ ପ୍ରତ୍ୟେକ ଦିନ। ତ ଅଫିମ ଖାଇ ଖାଇ ତାର ଶରୀରଟା ଅଫିମ ଯୁକ୍ତ ହେଇଥିବ। ଆଚ୍ଛା, ମରିବ ନାଇଁ? ଟିକେ ମୂଳରୁ ଯଦି ଟିକେ ଟିକେ ଖାଇବ, ମରିବ କାହିଁକି? ଅଲ୍ ଇନ୍ ସଡନ ଖାଇଲେ ରିଆକ୍ସନ ହବ, ଅଳ୍ପ ଅଳ୍ପ ଖାଦ୍ୟ ସହିତ। ଆଉ ଝିଅଟି ବହୁତ ସୁନ୍ଦର ଝିଅକୁ ହିଁ ଆଡପ୍ଟ କରାଯାଏ, ସୁନ୍ଦର ଝିଅକୁ ଏସବୁ କରାଯାଏ। 16 ଇୟର, ବହୁତ ହି ସୁନ୍ଦରୀ ହେଲା, ସେ ଜାଣି ବି ଥିବ। ଦେନ୍ ତାକୁ ପଠା ହବ ଅନ୍ୟ ରାଜ୍ୟକୁ, ଯୋଉ ରାଜ୍ୟରେ ଏକ ତ ମୂଳ ଉପରେ ଉପରେ ସାଙ୍ଗ ଥିବେ, ମିତ୍ର ଥିବେ, ଭିତରେ ମାରିବାର ଥିବେ। ଶିବାଜୀ, ଔରଙ୍ଗଜେବ ଯେମିତି ଚାଲିଥିଲା, ଆଲିଙ୍ଗନ ହଉଛନ୍ତି, ଠକ୍ ଠାକ୍, ଅଫଜଲ ଖାଁ ଆଦି ସବୁ। ଆଉ ତାହେଲେ କଣ ହବ? ଜଣେ ଉପରେ ଉପରେ ଅଛି, ବାସ୍ ମୁଁ ଧନ ରତ୍ନ ସହିତ ତମକୁ ଭେଟ ଦଉଛି, ଏଣୁ ଜଣେ ଦାସୀ ମଧ୍ୟ ମୁଁ ଦଉଛି। ତ ଦେବେ, ସେ ଦାସୀ ବ୍ୟବହାର କରିବ, ସେବା କରିବ। ଦେନ୍ ସେବା ଯେତେବେଳେ କରିବ, ରାଜାଙ୍କ ପାଇଁ ତ କିଛି କୌଣସି ପୁରୁଣା କାଳରେ ଯିଏ ଯୋଉ ସ୍ତ୍ରୀକୁ ଝିଅକୁ ମଧ୍ୟ ଗ୍ରହଣ କରିପାରିବ ଏବଂ ଭୋଗ କରିପାରିବ। ସେମାନେ ସବୁ ଦାସୀର। ତ ଦେନ୍ ଇଏ ଭୋଗ ଯେତେବେଳେ କରିବେ, ଯେତେବେଳେ କିସ୍ କରିବେ, ଯେତେବେଳେ ସ୍ପର୍ଶ କରିବେ, ଯେତେବେଳେ ଚୁମ୍ବନ କରିବେ, ବାସ୍ ତାର ଯୋଉ ଅଫିମ ଶରୀର ପୁରା ବିଷଯୁକ୍ତ ହେଇଯାଏ, ଗଲା। କ୍ଲିୟର? ଆଉ ଯଦି ଶତ୍ରୁତା ମୂଳରୁ ଅଛି, ତ ଯେମିତି ସ୍ପାଏ, ହଁ, ଏବେ ଯେମିତି ଭାରତର ସ୍ପାଏ ମାନେ ପାକିସ୍ତାନରେ ରହିକି ଧୀରେ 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 କାହାକୁ ଯାହାକୁ ମାନେ ଅନନୋନ୍ ଗନମ୍ୟାନ କରିକି ମାରିବେ, ସେମିତି ଅନନୋନ୍ ଗନମ୍ୟାନ ଷ୍ଟାଇଲ କଣ? ସ୍ତ୍ରୀକୁ ଝିଅକୁ ପଠେଇଦେଲେ, ଝିଅ କାହା ଘରେ ରହିଲା, ସିଏ ତାର ଏଇଠିର ସ୍ପାଇ ହବ ବା ସେଇଠିର ସ୍ପାଇରୁ ପଇସା ଦେଇକି ରହିଲେ, ଦେନ୍ ସିଏ ଚାକିରି କଲେ କରିବ ସେବା କରିବା ପାଇଁ। ସେ ରାଜା ଜାଣିପାରୁନଥିବ କି ଏ ଯୋଉ ମୋର ବିରୋଧୀ ରାଜା ଏମିତି ସବୁ କାମ କରୁଛି 15 ବର୍ଷ ପୂର୍ବରୁ। ସେ ରହି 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 ସେବା କରିବ, ଭୋଗ କରିବ, ବାସ୍ ଯିବ। ବର୍ତ୍ତମାନ କାହାଣୀଟା ମୁଁ ବୁଝେଇଲି, ଆପଣ ବୁଝିଗଲେ। କୁହନ୍ତୁ, ଏଇ ଯୋଉ ଅଫିମର ଯୋଉ ବିଷ ଅନ୍ୟକୁ ଲାଗିଲା, କିନ୍ତୁ ସେ ଝିଅକୁ ଲାଗିବ କି? ଲାଗିବନି। କାରଣ ତା ଅଧିଷ୍ଠାନ ସିଏ, ତା ଉପରେ ହଉଛି ବିଷଟା ପ୍ରଭାବ ଅନ୍ୟକୁ ପକେଇବ, ତା ଉପରେ ନୁହଁ। ବ୍ରହ୍ମ ଅଧିଷ୍ଠାନ ଏଇ ଅବସ୍ଥା ପାଇଁ ସାତଟି ଅବସ୍ଥା। ବିନା ବ୍ରହ୍ମରେ ଏ ସାତଟି ଅବସ୍ଥା ହବନି। ବ୍ରହ୍ମକୁ ଇର୍ଦ ଗିର୍ଦ ହିଁ ଏସବୁ ଜିନିଷ, କିନ୍ତୁ ଇଏ ଓରିଜିନାଲ ତାଙ୍କର ନୁହଁ, ଆରୋପିତ କେବଳ, ସତରେ ନୁହଁ। ନ ଶଙ୍କନୀୟ ସର୍ବାସାଂ ବ୍ରହ୍ମଣି ହେବ ଅଧିରୋପଣାତ। ଏସବୁ ଅଧିରୋପଣ, ଆକ୍ଚୁଆଲ ନୁହଁ, ଇଟ୍ is fact ନୁହଁ, ଫ୍ୟାକ୍ଚୁଆଲ ନୁହଁ, ଆକ୍ଚୁଆଲ ନୁହଁ, ରିଆଲିଟି ନୁହଁ, ଇଏ କେବଳ କଳ୍ପନା, ବ୍ରହ୍ମ ଉପରେ କଳ୍ପନା ହେଇଛି। ଆଉ ସୂର୍ଯ୍ୟ ଉପରେ କଳ୍ପନା ହଉଛି କି ନା? ଦିନ ରାତି ସୂର୍ଯ୍ୟଙ୍କୁ ପଚାରନ୍ତୁ, ଦିନ ରାତି ନୁହଁ। ଏ ଯୋଉ କ୍ୟାମ୍ପ ଫ୍ୟାମ୍ପ ହୁଏ ବା କିଏ ଡିଭୋଟି ଆସିଲେ ମୁଁ କୁରୁକ୍ଷେତ୍ର ନେଇକି ଯାଏ। ତ ୱାନ୍ ଡେ ପ୍ରୋଗ୍ରାମ ବୁଲାବୁଲି କଲା ପରେ ଏସବୁ ସାଇନ୍ସ ସେଠି ବହୁତ ଅଛି, ବହୁତ ସୁନ୍ଦର ସବୁ। ତ ଅଲଗା ଅଲଗା ଗ୍ରହ ଅଛି। ଏବେ ସପୋଜ ଆପଣଙ୍କର 80 କିଲୋ ଅଛି, ହେଲା, 80 କିଲୋ ଅଛି ପୃଥିବୀରେ ବର୍ତ୍ତମାନ। ଆପଣ ବୁଧରେ ଠିଆ ହେବେ ଆଜ୍ଞା, 40 ହେଇଯିବ। ଦେନ୍ ଲେଖା ହେଇଛି, "Really in earth you are in wrong ଗ୍ରହ।" ମାନେ ଏଇଟା ଦେଖ, ତମେ ବୁଧକୁ ଯଦି ପଳେଇ ଆସିବ, ତମର ଓଜନ କେତେ କମିଯିବ। ଏଇଟା ଗୋଟେ ମଜାକିଆ ପୁରା କୁହାହେଇଛି, ଏଇଟା ବୁଝିକି ବୁଝି ଏମିତିଆ କଣ କାହାର ଓଜନ ବଡ ନୁହଁ, ଇଏ ନୁହଁ। ଦେଖ ତ ରିଲେଟିଭ ଟର୍ମ, ବୁଧକୁ ପଳେଇ ଯାଅ, ତମର 40 କମିଯିବ। କହିବାର ବାହୁଲ୍ୟ କଣ? ଗୋଟେ ହଉଛି ରିଆଲିଟି ଆଉ ଗୋଟେ ହଉଛି ଇମାଜିନାରୀ। ଦ ପ୍ରୋବ୍ଲେମ୍ସ ବି ଗତଟା ହଉଛି reality, actual fact problem, actual problem. ଆଉ ଗୋଟେ ହଉଛି ଇମାଜିନାରୀ। ଆକ୍ଚୁଆଲ ପ୍ରୋବ୍ଲେମ କଣ ନା ଘରେ ଖାଇବାର ନାହିଁ, ଦରିଦ୍ର ଅଛନ୍ତି, ଏଇ ଗୋଟେ ପ୍ରୋବ୍ଲେମ ହେଲା, ତ ଏଇ ପ୍ରୋବ୍ଲେମକୁ ସମାଧାନ କେମିତି କରିବା, ତା ପାଇଁ ଅଛି। ୟେସ୍, ନୌକରି କର, ଚାକିରି କର। ବର୍ତ୍ତମାନ ତମେ କୋଉଠିକି ଯିବ, ଆକ୍ଚୁଆଲ ପ୍ରୋବ୍ଲେମ କଣ? ଏଠିକି ଯିବା ପାଇଁ ଚାହୁଁଛ, ଫ୍ଲାଇଟରେ ଯିବ, ପଟିଆଲାରୁ ବମ୍ବେ ଯିବ, ପଟିଆଲାରୁ ଭୁବନେଶ୍ୱର ଆସିବି, problem, yes, all in sudden କଣ ଗୋଟେ ପ୍ରୋଗ୍ରାମ ହେଲା, ମତେ ଆସିବାକୁ ପଡିବ, ତ ମତେ ବ୍ୟବସ୍ଥା କରିବାକୁ ପଡିବ। Will I go by flight? No, certainly. Then you can reach, no, affordable. You have to make it if you are going or if anybody is calling, କିଏ ଡାକୁଛନ୍ତି ତ ଦେବାକୁ ପଡିବ। ଟ୍ରେନରେ ବହୁତ ଲେଟ୍ ହବ, 4 ଦିନ ଲାଗିବ, 3 ଦିନ ଲାଗିବ। ବାଇ ରୋଡ କୁହ ନାହିଁ। ଦେନ୍ ସମାଧାନ କରିବ, ଜଟ୍ ଡାଉନ କରିବ, ଇଏ ତ ମୁଁ ସେ ଅନୁସାରେ ଯିବି। ବର୍ତ୍ତମାନ ଇମାଜିନାରୀ ପ୍ରୋବ୍ଲେମ କଣ ନା, ମୋ ମୁଣ୍ଡରେ ସିଂହ ଅଛି, ଏଇଟା ଗୋଟେ ଇମାଜିନାରୀ ପ୍ରୋବ୍ଲେମ। ଆଉ ଇମାଜିନାରୀ ପ୍ରୋବ୍ଲେମରେ କଣ ପେନ୍ ଧରିବ, ଜଟ୍ ଡାଉନ କରିବ? ଆରୋପିତ ହେଇଯାଇଛି ନା, ତାକୁ ଉତ୍ତର ହିଁ ଦେବାକୁ କହିବ, ଭାଇ ତମର ସିଂହ ନାହିଁ, ତମେ ହଉଛି ମନୁଷ୍ୟ। ଭେଡ଼ଟା ଯେମିତି ଭାବି ଏ ସିଂହ ବାଳକ ଭାବିଲା ମୁଁ ଭେଡ଼, ତାକୁ ସିଂହ ଧରିଲା, କହିଲା ପାଣି ଚାଲ ଦେଖ ତୁ ଭେଡ଼ କି ନାହିଁ। ଜଣେ ଲୋକ ଭାବୁଛି ମୁଁ ମୁର୍ଗା, ହସ୍ପିଟାଲ ନିଆ ହଉଛି, ନାଇଁ ମୁଁ ତ ମୁର୍ଗା। ଏ ସବୁ ଇମାଜିନାରୀ ପ୍ରୋବ୍ଲେମ, ଆକୁ କଣ କେମିତି ଦୂର କରିବ? ଜ୍ଞାନ ଦ୍ୱାରା, ବିଚାର ଦ୍ୱାରା। ବିଚାର ନ ସହତେ ମାର୍ଗଣେ କୃତ ମାର୍ଗ ଆର୍ଜବାତ ଅହମୟಂ କୁତୋ ଭବତେ ଚିନ୍ବତଃ ଅୟି ପତତି ଅୟಂ ନିଜ ବିଚାରଣାତ୍। ତେଣୁ ବ୍ରହ୍ମରେ ଯୋଉ ଆରୋପଣ ସେଟା ସତ୍ୟତା ନୁହଁ ନା। ତ ସ୍ୱାମୀଜୀ ଜୀବରେ ବି ତ ଆରୋପଣ, ହଁ ଜୀବରେ ଆରୋପଣ, ଜୀବ ହିଁ ଆରୋପିତ। ହଁ, ଯୋଉ କାର୍ପେଟରେ ମୁଁ ଠିଆ ହେଇଛି ସେ କାର୍ପେଟକୁ ଖିଞ୍ଚି ଦେବେ, କଣ ହବ? ସେ କାର୍ପେଟ ହିଁ ଚାଲିଗଲା। ସେମିତି ଜୀବରେ ଆରୋପିତ ନୁହଁ, ଜୀବ ନିଜେ ଆରୋପିତ ଗଲା। ଯେତେବେଳେ ଜୀବ ହିଁ ନଷ୍ଟ ହେଇଗଲା ଆଉ ସାତଟା ଜିନିଷ ରହିବନି କିଛି। ହଁ, ଇଣ୍ଟରେଷ୍ଟିଂ, ୟେସ୍, କ୍ଲିୟର ନା? ହଁ। ଏବେ ଏଇ ଯୋଉ ମନୁଷ୍ୟ ଅନୁଭବ କରୁଛି, ଜୀବାତ୍ମା ହିଁ ଅନୁଭବ କରୁଛି ନା, ମୁଁ ସଂସାରୀ, ମୁଁ ଦୁଃଖୀ, ଜୀବାତ୍ମାର ଏସବୁ କିଛି। ବ୍ରହ୍ମ ତ ସଚ୍ଚିଦାନନ୍ଦ ସ୍ୱରୂପ। 41 and 42ଟାକୁ ବୁଝାଉଛନ୍ତି, ଦିଟା ଯାକ ସାଥିରେ ଯିବା। ସଂସାର୍ୟୋହಂ ବିବୁଦ୍ଧୋହಂ।
ସଂସାର୍ୟୋହಂ ବିରୁଦ୍ଧୋହಂ।
ନିଃଶୋକ ତୁଷ୍ଟ ଇତ୍ୟପି।
ନିଃଶୋକସ୍ତୁଷ୍ଟ ଇତ୍ୟପି।
ଜୀବଗା ଉତ୍ତରାବସ୍ଥା।
ଜୀବଗା ଉତ୍ତରାବସ୍ଥା।
ଭାନ୍ତି ନ ବ୍ରହ୍ମଗା ୟଦି।
ଭାନ୍ତି ନ ବ୍ରହ୍ମଗା ୟଦି।
ତର୍ହଜ୍ଞୋହಂ ବ୍ରହ୍ମ ସତ୍ତ୍ୱ।
ତର୍ହଜ୍ଞୋହಂ ବ୍ରହ୍ମ ସତ୍ତ୍ୱ।
ଭାନେ ମଦୃଷ୍ଟିତୋ ନହି।
ଭାନେ ମଦୃଷ୍ଟିତୋ ନହି।
ଇତି ପୂର୍ବେ ଅବସ୍ଥେ ଚ।
ଇତି ପୂର୍ବେ ଅବସ୍ଥେ ଚ।
ଭାସେତେ ଜୀବଗେ ଖଲୁ।
ଭାସେତେ ଜୀବଗେ ଖଲୁ।
ଦେଖ, ମୁଁ ସଂସାରୀ, ସଂସାରୀ ଅହମ, ସଂସାରୀ ଅହମ ଲେଖା ହେଇଛି, ସଂସାରୀ ଅହମ। ବିବୁଦ୍ଧ ଅହମ, ମୁଁ ଜ୍ଞାନୀ, ମୁଁ ବର୍ତ୍ତମାନ ଅନୁଭବ କଲି, ମୋ ପାଖରେ ଜ୍ଞାନ ହେଇଗଲା, ପରୋକ୍ଷ ଜ୍ଞାନ ହେଇଗଲା। ଶୋକ ରହିତ, ଏଇ ଯୋଉ ସପ୍ତ ଅବସ୍ଥାକୁ ନେଇକରି ହିଁ କହୁଛନ୍ତି। ସଂସାରୀ ତିନିଟା ଅବସ୍ଥା ଶବ୍ଦ କହିଦେଲେ, ଅଜ୍ଞାନ, ଆବରଣ, ବିକ୍ଷେପ, ଇଏ ହିଁ ସଂସାରୀ। ଜ୍ଞାନୀ ପରୋକ୍ଷ ଜ୍ଞାନ, ପରୋକ୍ଷ ଜ୍ଞାନ। ଶୋକ ରହିତ 6 ନମ୍ବର, ଶୋକମୁକ୍ତ। ସନ୍ତୁଷ୍ଟ, ତୃପ୍ତି। ଏସବୁ ଅବସ୍ଥା ମାନେ ତିନୋଟି ମୁଁ ସଂସାରୀ ଛାଡ଼ିଲା ପରେ ବାକି ଯୋଉ ଅବସ୍ଥା ଉତ୍ତର ଅବସ୍ଥା କହନ୍ତି। ପୂର୍ବ ଅବସ୍ଥା, ଉତ୍ତର ଅବସ୍ଥା। ପୂର୍ବ ଅବସ୍ଥା 3 ବନ୍ଧନକାରୀ, ଉତ୍ତର ଅବସ୍ଥା 4 ମୋକ୍ଷକାରୀ। ଜୀବରେ ହିଁ ପ୍ରତୀତ ହଉଛି, ବ୍ରହ୍ମରେ ନାହିଁ।
ଜୀବଗା ତୁଷ୍ଟ ଇତି ଉତ୍ତରାବସ୍ଥା ଜୀବଗାହ ଭାନ୍ତି ନ ବ୍ରହ୍ମଗାହ। ବ୍ରହ୍ମରେ ବିଲକୁଲ ନାହିଁ। ଏଇଟା କ୍ୱେଶ୍ଚିନ୍ ହଉଛି, ଆପଣ ଏହା କହୁଛନ୍ତି ନା? ହଁ। ଯଦି ଏମିତି ଆପଣ କହୁଛନ୍ତି, କ୍ୱେଶ୍ଚିନ୍ କରୁଛନ୍ତି ଗୁରୁକୁ କି ଆପଣ କହୁଛନ୍ତି ଏ ସାତଟା ଅବସ୍ଥା ଆଉ ପୂର୍ବ ଉତ୍ତର ଅବସ୍ଥା ସବୁ ଜୀବର, ତାହେଲେ ମୁଁ ଅଜ୍ଞାନୀ ଅଛି, ବ୍ରହ୍ମର ସତ୍ତା ଆଉ ତାର ଭାନ ମେରି ଦୃଷ୍ଟିରୁ ନାହିଁ କାହିଁକି? ଆମେ ବ୍ରହ୍ମ ଅଛି, ବ୍ରହ୍ମ ଅନୁଭବ ହଉନି, ଏସବୁ ଆମେ ବ୍ରହ୍ମ ପାଇଁ ଏତେ ଚିନ୍ତା କରିବା। ଯଦି ବ୍ରହ୍ମର କଳ୍ପିତ ଅଛି, ବ୍ରହ୍ମ ବିଷୟରେ ଆମେ କାହିଁକି ଏତେ ଚିନ୍ତା କରିବା? ଅନ୍ୟସରେ ମୁଁ ଚାହୁଁନଥିଲି, ଆପଣ ଜବରଦସ୍ତ ପଞ୍ଚଦଶୀ କ୍ଲାସ ନେଇକି ବୁଝଉଛନ୍ତି। ଯଦି ବ୍ରହ୍ମର କଳ୍ପିତ ଅଛି, ତାହେଲେ ବନ୍ଦ କରନ୍ତୁ ଦରବାଜା, ବନ୍ଦ କରନ୍ତୁ ବହିପତ୍ର। ବ୍ରହ୍ମକୁ ତ ଜାଣିବା ପାଇଁ ଚାହୁଁଛୁ ନା ଆମେ। ଆରେ ବାବା, ବ୍ରହ୍ମର ଏବଂ ବ୍ରହ୍ମକୁ, ବ୍ରହ୍ମର ଏଇ ଅବସ୍ଥା ନୁହଁ, କିନ୍ତୁ ବ୍ରହ୍ମ କୁ ଅଜ୍ଞାନ ମାନେ ବ୍ରହ୍ମର ଅଜ୍ଞାନ ହେଇଯାଇଛି। ଏମିତି ବୁଝ କଣ, ଗୋଟେ ହଉଛି ଆଶ୍ରୟ, ଗୋଟେ ହଉଛି ବିଷୟ। ଠିକ ହେଲା? ଅଜ୍ଞାନର ଆଶ୍ରୟ ଅଧିଷ୍ଠାନ ହଉଛି ବ୍ରହ୍ମ। और ଅଜ୍ଞାନ କାହାକୁ ହେଲା, କାହାକୁ ମାରିଲା? ଜୀବାତ୍ମାକୁ। ଜୀବାତ୍ମା ବ୍ରହ୍ମ ହିଁ ନିଜେ ନିଜେ ଜୀବାତ୍ମା ଜୀବସ୍ୟାତ ବ୍ୟାବହାରିକ ଥାର୍ଡ ଏଣ୍ଟିଟି ଗୋଟେ ନିଜେ ନିଜେ ଭାବି ନେଲା କି ଏଇଟା ମୁଁ ଅଜ୍ଞାନୀ। ବସ୍ ଏ ଭାବି ନେବା ରଙ୍ଗ ନୋସନ ହିଁ ତ ନା। ତେଣୁ ଅଜ୍ଞାନର ଅଧିଷ୍ଠାନ ବ୍ରହ୍ମ और ଅଜ୍ଞାନର ବିଷୟ ଜୀବାତ୍ମା। କେତେ ଜଣ ଶଙ୍କରାଚାର୍ଯ୍ୟ, ସୁରେଶ୍ୱରାଚାର୍ଯ୍ୟ ଆଉ ସର୍ବାଜ୍ଞାତ୍ମ ମୁନି, ସେ କହୁଛନ୍ତି ନାଇଁ, ଦିଟା ଯାକ ଅଜ୍ଞାନର ଆଶ୍ରୟ ବି ବ୍ରହ୍ମ ଏବଂ ବିଷୟ ମଧ୍ୟ ବ୍ରହ୍ମ। ବ୍ରହ୍ମକୁ ନେଇକି ତ ଅଜ୍ଞାନ ନା। କାହାକୁ ହେଲା? ଜୀବାତ୍ମା, ବ୍ରହ୍ମକୁ ହବନି। ଏମିତି ବିଚାରଧାରା। ଏଇଠି ପଞ୍ଚଦଶୀକାର ମଧ୍ୟ ଏହା ହିଁ ବିଚାରଧାରା କହୁଛନ୍ତି। କଣ? ବ୍ରହ୍ମକୁ ଅଜ୍ଞାନ ହବନି, ବ୍ରହ୍ମ ହିଁ ଯେତେବେଳେ ଶବ୍ଦ ଆସିବ ବିଷୟ ଆଣ୍ଡ ଆଶ୍ରୟ, ଅଜ୍ଞାନର ବିଷୟ କିଏ? ବ୍ରହ୍ମ ହିଁ। ଅଜ୍ଞାନର ବିଷୟ ଜୀବାତ୍ମା ନୁହଁ, କାରଣ ଜୀବାତ୍ମାର ଅଜ୍ଞାନ ଅଛି, ସେଇ ଅଜ୍ଞାନ ହିଁ ଧରିବ ସୂର୍ଯ୍ୟଙ୍କୁ ନେଇ। ସ୍ୱାମୀଜୀ ବହୁତ କନଫ୍ୟୁଜନ, କିଛି ବୁଝି ହଉନି। କାରଣ କଣ, ଇଏ ବହୁତ ହି ସଂକୀର୍ଣ୍ଣ ରାସ୍ତା, ଏ ଖଣ୍ଡା ଧାର ଭଳିଆ ହେଇଛି। ଟିକିଏ ଯଦି ବିଚାର ଧାରଣା ରଖିଦବ, ଉଲ୍ଟା ହେଇଯିବ। ଅଜ୍ଞାନ ଯଦି ବ୍ରହ୍ମର, ତବ ତ ବ୍ରହ୍ମ କେବେ ହେଲେ ଜ୍ଞାନ ପ୍ରାପ୍ତ କରିପାରିବନି, ସେ ସବୁବେଳେ ହଇରାଣ ପଡ଼ିବ। ଯଦି ତମେ କଳ୍ପିତ ମାନିବନି, ସତ୍ୟ ମାନିବ, କେବେ ହେଲେ ନଷ୍ଟ ହବନି ସେ। ଏବେ ଯେମିତି ଗୋଟେ ଝିଅଟିଏ, ମୁଁ ଏକ୍ଜାମ୍ପଲ ଦଉଛି, ଜାଣିଛନ୍ତି, ନିଶା ଅନ୍ଧକାର, ବାସ୍ ମାନିକି ବସିଛି ସୂର୍ଯ୍ୟ ମୋ ପଛରେ ଚାଲିଛି। ଆରେ ତାର ମାନ୍ୟତା ଓରିଜିନାଲ ଦେଖିବାକୁ ଗଲେ ସୂର୍ଯ୍ୟ କାହାଣୀ, ସୂର୍ଯ୍ୟଙ୍କୁ ଡକାଗଲା, କୁହାଗଲା ତୁମେ ଗୋଟେ ଝିଅ ପଛରେ ଯାଉଛ। କହିଲେ କୋଉ ଝିଅ? ନା ତାର ନାଁ ହଉଛି ଅନ୍ଧକାର। ନା ଡାକନ୍ତୁ। ଆଉ ସୂର୍ଯ୍ୟ ଆଗରେ ଅନ୍ଧକାର ରହୁନି, ତ ବ୍ରହ୍ମ ଆଗରେ ଆଉ ଜୀବାତ୍ମା ରହିବନି। ତମେ ଯଦି ବ୍ରହ୍ମ କଥା କହୁଛ, ବ୍ରହ୍ମ ସ୍ଥିତି ପହଞ୍ଚିଗଲ, ସରିଲା, ଆଉ କ୍ୱେଶ୍ଚନ ନାହିଁ, ନଥିଙ୍ଗ। ଅହಂ ବ୍ରହ୍ମାସ୍ମି କହିଦେଲ, ଆଉ ନାହିଁ। ମୁଁ ଅହಂ ବ୍ରହ୍ମାସ୍ମି ଯେ, ଆଉ ଯେ କଣ?
There is no ଯେ। ମତେ ଜଣେ କହନ୍ତି, ସ୍ୱାମୀଜୀ, ମୁଁ ଏହା କାମ ଆଉ କରିବିନି। ହଁ, ଫିର କରୁଛନ୍ତି କାହିଁ? ଆରେ ଆପଣ ଯେ ଫିର ଯେ ମାନେ କାହିଁ ନା କାହିଁ ରହିଛି କ୍ଲିଂ, ଆଟାଚମେଣ୍ଟ। ଥରେ ଯଦି ମୁଁ ଡିସିସନ ନେଲି ମୁଁ ବ୍ରହ୍ମ, ଆଉ ଜୀବାତ୍ମା ପ୍ରଶ୍ନ ହିଁ ଉଠୁନି। ଥରେ ଯଦି ମୁଁ ଜାଣିଦେଲି କି ସୂର୍ଯ୍ୟର ଦିନ ରାତି ନାହିଁ, ଦେନ୍ ଆଉ ଥରେ ସୂର୍ଯ୍ୟ ଦୃଷ୍ଟିରୁ ଦିନ ରାତି ନାହିଁ। ଆମେ ବଡ଼ା କନଫ୍ୟୁଜନ କରୁଛୁ, ସେଥିପାଇଁ ସେଇଟାରେ ହିଁ ବୁଲୁଛୁ। କହୁଛନ୍ତି ଦେଖ, କ୍ଲିୟର କର, ଜୀବାତ୍ମାର ସାତଟା ଅବସ୍ଥା ଆରୋପିତ, ବ୍ରହ୍ମର ଅଜ୍ଞାନ ଯୋଗୁ ଠିକ ଅଛି, କିନ୍ତୁ ବ୍ରହ୍ମକୁ ଅଜ୍ଞାନ ହେଇନି। ବ୍ରହ୍ମର ଅଜ୍ଞାନ, ବ୍ରହ୍ମକୁ ଅଜ୍ଞାନ ହେବା ଅଲଗା କଥା। ସେ ଏତେ ଏକ୍ଜାମ୍ପଲ ମୁଁ ଦେଲି। ଅଫିମଚି ଝିଅ, ସିଏ ଅନ୍ୟ ତାକୁ ଟଚ୍ କଲେ ଅନ୍ୟମାନେ ମୋହିତ ହେବେ, ସେ ନିଜେ ମୋହିତ ହବନି। ରାମଚରିତ ମାନସରେ ତୁଳସୀ ଦାସ ଜୀ କହୁଛନ୍ତି, ଦେଖ, ଭକ୍ତି ଏବଂ ମାୟା ଏ ଦି ଜଣ ଯାକ କାହାକୁ କାଟିବେନି, ମୋହିତ ହେବେନି। କିନ୍ତୁ ମାୟା ଜ୍ଞାନକୁ ମୋହିତ କରିଦେଇପାରିବ, ମାୟା ଭକ୍ତିକୁ କରିବନି। କାରଣ ଗୋଟିଏ କ୍ୟାଟେଗୋରୀ ଏମାନେ ଦି ଜଣ ଯାକ ସ୍ତ୍ରୀ, ସ୍ତ୍ରୀ ସ୍ତ୍ରୀର ଆକର୍ଷଣ ହବନି, ସ୍ତ୍ରୀ ସ୍ତ୍ରୀର ଅପୋଜିଟ ନୁହଁ। ଆଉ ମାୟା ଭଲ ଭାବେ ଜାଣିଛି କି ମୁଁ ତ ଦାସୀ, ଭକ୍ତି ହଉଛି ମହାରାଣୀ ଭଗବାନଙ୍କର। ତ ଦାସୀ କାହିଁକି ମହାରାଣୀ ଉପରେ ଈର୍ଷା କରିବ ବା ମହାରାଣୀକୁ ଅପୋଜିଟ କରେଇବ? ମୋର ଅସ୍ତିତ୍ୱ ରହିବନି ମୁଁ ଯଦି ମହାରାଣୀ ଉପରେ କରେଇବି। ତେଣୁ ଏହା ଭାବ ତୁମେ, ମୁଁ ଅଜ୍ଞାନୀ, ବ୍ରହ୍ମର ସତ୍ତା ତାର ଭାନ ମୋ ଦୃଷ୍ଟିରେ ନାହିଁ, ଏମିତି କହୁଛ ତୁମେ। ଏଇପରି ପୂର୍ବ ଅବସ୍ଥା ନିଶ୍ଚୟ ଜୀବରେ ହିଁ ଭାସିତ ହଉଛି, ଏଇଟା ମନେ ରଖ। ବ୍ରହ୍ମ ଦୃଷ୍ଟିରେ କିଛି ନାହିଁ। ଏଇଟା 41ଟା ଥିଲା ପୂର୍ବ ପକ୍ଷ, 42ର ଉତ୍ତର ଦଉଛନ୍ତି। ବ୍ରହ୍ମ ଦୃଷ୍ଟିରୁ ଏସବୁ କିଛି ନାହିଁ, ନଥିଙ୍ଗ। ସ୍ୱାମୀଜୀ ଯଦି ବ୍ରହ୍ମ ଦୃଷ୍ଟି କାହିଁକି ତାହେଲେ ଅଧ୍ୟୟନ କରିବା? ବର୍ତ୍ତମାନ ହେଇନି, କେବଳ ଏତିକି କହିଦେଲେ ହଉନି ନା, ଫେର ତ ଚାଲିବ ପ୍ରୋବ୍ଲେମ। ଯେ ପର୍ଯ୍ୟନ୍ତ ପ୍ରୋବ୍ଲେମ ଅଛି କରିବ, ପ୍ରୋବ୍ଲେମ ତ କଣ୍ଟିନ୍ୟୁ ରହିବ ନା, ରହୁ, କିଛି ଅସୁବିଧା ନାହିଁ। କାଲି ଯେମିତି କଳ୍ପନା ପଚାରୁଥିଲା, ଘଟାକାଶ ଜଳାକାଶ, ଜଳାକାଶ ଯଦି ମୁଁ ଶୁଦ୍ଧ ବୋଲି ଭାବି ନେଲି ତ କଣ ହବ? ଆରେ ଜଳାକାଶ ଶୁଦ୍ଧ ହେଲେ ଜଳ ଥୋଡ଼ି ପଳେଇଯିବ, ଆକାଶର ରିଫ୍ଲେକ୍ସନଟା ଶୁଦ୍ଧ ହବ। ଓ ହଁ, ଜଳାକାଶ ଯେତେବେଳେ ଜଳ ଶୁଦ୍ଧ ହେଲା ସେତେବେଳେ ରିଫ୍ଲେକ୍ସନ ଶୁଦ୍ଧ ହବ, ଜଳ ତ ନ ପଳେଇଯିବନି ନା, ଜଳ ରହିବ। ଜଳ କେବେ ଯିବ ନା, ଯେତେବେଳେ ବାହାର କରିବେ ୟା ତ ଘଟଟା ଭାଙ୍ଗିଯିବ। ହଁ, ଏକ୍ଜାମ୍ପଲଟା ନିଆ ହଉଛି ନା। ତେଣୁ ଯେ ପର୍ଯ୍ୟନ୍ତ ଶରୀର ଅଛି ଜଳ ରହିବ, ଜଳାକାଶ ରହିବ। ଯେ ପର୍ଯ୍ୟନ୍ତ ଶରୀର ଅଛି ଜୀବ ରହିବ ଏବଂ ଜୀବାଭାସ ରହିବ, ରିଫ୍ଲେକ୍ସନ ହବ ଅନ୍ତଃକରଣ। କାରଣ ଶରୀର ଅଛି ମାନେ ଅନ୍ତଃକରଣ ଅଛି, ଅନ୍ତଃକରଣ ହେଇଗଲା ମାନେ ପ୍ରତିଫଳନ ଚିଦାଭାସ ହବ। କିନ୍ତୁ ଏ ଚିଦାଭାସ ଆଉ ପ୍ରୋବ୍ଲେମେଟିକ ହବନି। ରିଫ୍ଲେକ୍ସନ କାହାର ହବ? ସ୍ପଷ୍ଟ ଦେଖାଦିବ। କାହାର? ଚନ୍ଦ୍ରର, ବ୍ରହ୍ମର ସ୍ପଷ୍ଟ ଅନୁଭବ କରିବ। ତ ବ୍ରହ୍ମ ପ୍ରତିବିମ୍ବ, ଶୁଦ୍ଧ ପ୍ରତିବିମ୍ବ, ତାହିଁ ଈଶ୍ୱର, ତାହିଁ ମହାପୁରୁଷ ଜୀବନ ମୁକ୍ତ। और ये କିଏ? ଅଶୁଦ୍ଧ ପ୍ରତିବିମ୍ବ, ମଲିନ ସତ୍ତ୍ୱ, ଇଏ ବିଶୁଦ୍ଧ ସତ୍ତ୍ୱ। ରିଫ୍ଲେକ୍ସନ ଶୁଦ୍ଧ ଯୋଗୁ ସେତେବେଳେ ଜଳାକାଶ ଅନୁଭବ କରିବ, ହୋ ମୁଁ ତ ଘଟାକାଶ। କେବଳ ମନ ଓ ବୁଦ୍ଧି ଅନ୍ତଃକରଣ ଶରୀର ଯୋଗୁ ମୁଁ ନିଜକୁ ନିଜ ଜଳାକାଶ ଯାଉଛି। ଅର୍ଥାତ୍ ପ୍ରୋବ୍ଲେମେଟିକ ଇଗୋ ନାହିଁ, ଟେକ୍ନିକାଲ ଇଗୋ ଅଛି।
ତ ଯେତେ ସବୁ ଅବସ୍ଥା ଜୀବର, ବ୍ରହ୍ମର ନୁହଁ। ଶଙ୍କରାଚାର୍ଯ୍ୟ ପରମ୍ପରାରେ କାଲି, ଆଜି ଶଙ୍କରାଚାର୍ଯ୍ୟଙ୍କ ବର୍ଥଡେ ହେଲା। ଶଙ୍କରಂ ଶଙ୍କରାଚାର୍ଯ୍ୟ କେଶବಂ ବାଦରାୟଣಂ ସୂତ୍ର ଭାଷ୍ୟ କୃତୌ ବନ୍ଦେ ଭଗବନ୍ତୌ ପୁନଃ। ଆଜି ସତ୍ସଙ୍ଗରେ ମୁଁ ଶଙ୍କରାଚାର୍ଯ୍ୟଙ୍କ ବିଷୟରେ ପ୍ରବଚନ ଦେବି। ଆପଣଙ୍କୁ ରାତି ସୁଦ୍ଧା ମୁଁ ୟୁଟ୍ୟୁବରେ ଦେଇଦେଇଥିବି, ଗ୍ରୁପରେ ବି ଚାଲିଯିବ, ଶୁଣିବେ ଆପଣ। ସେଥିପାଇଁ ଏଟା ବେଶୀ କହୁନି। ଘର ଘର ମେଁ ସତ୍ସଙ୍ଗ ଅଛି, ଟପିକ ମଧ୍ୟ ଶଙ୍କରାଚାର୍ଯ୍ୟ ନେଇଯିବି। ତ ଶଙ୍କରାଚାର୍ଯ୍ୟଙ୍କ ପରମ୍ପରାରେ ଭାବନ୍ତୁ ତ, ଇଏ ସାରା ଶାସ୍ତ୍ର ଜଙ୍ଗଲ ଭଳିଆ ଥିଲା। ଶଙ୍କରାଚାର୍ଯ୍ୟ ସବୁ ରାସ୍ତା କାଟିକି କଣ୍ଟା ଆଦି ବାଟି କରି ପୁରା ଏନ୍ଏଚ୍ କରେଇ ଦେଇଛନ୍ତି ଭାଷ୍ୟ ଦ୍ୱାରା, ଗ୍ରନ୍ଥ ଦ୍ୱାରା, ଅଦ୍ୱୈତ ବେଦାନ୍ତର ପ୍ରତିପାଦନ ଦ୍ୱାରା। ସେଇ ପରମ୍ପରାର ଜଣେ ଋଷି, ସେ ସନ୍ଥ ଥିଲେ ସର୍ବଜ୍ଞାତ୍ମ ମୁନି। ସର୍ବଜ୍ଞାତ୍ମ ମୁନି ସେ ସଂକ୍ଷେପ ଶାରୀରିକ ସୂତ୍ର ମାନେ ବ୍ରହ୍ମସୂତ୍ର ଉପରେ ଭାଷ୍ୟ ଲେଖିଛନ୍ତି, ଶ୍ଲୋକ ଲେଖିଛନ୍ତି, ଗ୍ରନ୍ଥ। ସେ କହୁଛନ୍ତି କଣ? ମୁଁ ଅଜ୍ଞାନୀ, ଏଇ ଯୋଉ ଭାବନାଟା, ଅଜ୍ଞାନର ଯୋଉ ଅନୁଭବ ପ୍ରମାଣରୁ ଅଜ୍ଞାନର ଜୀବାଶ୍ରିତ ମାନିବା, ତାହେଲେ ବିରୋଧ ହବ, ପ୍ରଶ୍ନ ହବ। ତ କହୁଛନ୍ତି ନାଇଁ, ଆଶ୍ରୟତ୍ୱ ବିଷୟତ୍ୱ ଭାଗିନୀ ନିର୍ବିଭାଗ ଚିତିରେବ କେବଲା। ଚିନ୍ତା କର ନା, ଆମ ପାଇଁ ଗୋଟେ ସମାଧାନ ଅଛି। କଣ? ଅବିଭାଗ ଚିତି ଚୈତନ୍ୟରେ ହିଁ ଆଶ୍ରୟ, ମାନେ ଅଜ୍ଞାନର ଆଶ୍ରୟ ଏବଂ ବିଷୟ। ଅଜ୍ଞାନ କାହାର ଅଜ୍ଞାନ? ଜୀବାତ୍ମାର ଅଜ୍ଞାନ। ଜୀବାତ୍ମା ବିଷୟରେ ଜାଣିବା ପାଇଁ ଅଜ୍ଞାନ ନାଇଁ, ବ୍ରହ୍ମ ବିଷୟରେ ସେ ଦୃଷ୍ଟିରୁ ବିଷୟ କହୁଛନ୍ତି। और ଆଶ୍ରୟ ବିନା ବ୍ରହ୍ମରେ ମଧ୍ୟ ହବନି। ସେ ପୂର୍ବ ସିଦ୍ଧତମ ସୋ ହି ପଶ୍ଚିମୋ ନାଶ୍ରୟୋ ଭବତି ନାପି ଗୋଚରଃ। କହୁଛନ୍ତି ପୂର୍ବ ସିଦ୍ଧ ଅଜ୍ଞାନର ପଶ୍ଚାତାପି ଜୀବ न ତ ଆଶ୍ରୟ होता है न विषय होता है। ଆରେ ଜୀବ ତ ଏକ ନୂଆ ଏକ ଗୋଟେ ଅନନେସେସରି ଏଣ୍ଟିଟି ଆସିଛି ସେ। ଜଣେ କୋଟେଡ ବୋଟେଡ ସୁଟେଡ ବ୍ୟକ୍ତି ଅଛି ଗୋଟେ ଗାଁରେ, ଏ ଯୋଉ କଲ୍ୟାଣ ମଣ୍ଡପର ମ୍ୟାରେଜ ପାର୍ଟିରେ ହୁଏ, ପ୍ରାୟ ସମସ୍ତ ଜାଗା ଚାଲିଥାଏ ସବୁ ହଲରେ ବିବାହ ବେଳକୁ ଭିଡ଼ ଏସବୁ ଥାଏ। ଆଚ୍ଛା, ଯୋଉମାନେ ଚାକିରି କରୁଛନ୍ତି ସେ ହଲରେ ସାଉଣ୍ଡ ବକ୍ସ ବାଲା, ଇଏ ବାଲା, ଓ ବାଲା, ଲାଇଟ୍ ବାଲା, ଆଉ ସେ ହଲର ଦରବାଜା ବାଲା, ସେମାନେ ତ ଖାଇବେ ଭୋଜି ଭାତ, ତାଙ୍କ ପାଇଁ ମନା ବି ନାହିଁ। କିଏ କାହାକୁ ଯଦି ପଚାରିଲେ ତୁମେ କିଏ, ମୁଁ ପୁରା ସାଉଣ୍ଡ ଦଉଛି, ମୁଁ ପୁରା ଲାଇଟ୍ ଦଉଛି, ମୁଁ ଦରବାଜା ବନ୍ଦ କରିବି, ଚେୟାର ମୁଁ ସଜେଇଛି, ଦେନ୍ ଆଉ ଚୁପଚାପ ରହିବେ। ରିଲରେ ଏମିତି ସବୁ ଚାଲିଥିଲା। ଦି ତିନି ଜଣ ଆଣି ଖାଇଛନ୍ତି, ଖାଉଛନ୍ତି। ତ ଜଣେ ଆସିକି ପଚାରିଲା, ତୁମ କିସ୍ ପକ୍ଷ କହୋ? ନା କହିଲା ମୁଁ ହଉଛି କନ୍ୟା ପକ୍ଷରେ। ଆଉ ଜଣେ କହିଲା ମୁଁ ହଉଛି ବର ପକ୍ଷରେ। କହିଲା, ମାରିଲା ଥାପଡ଼। କଣ ହେଲା? ଏଇଟା ତ ବ୍ରତ ଚାଲିଛି, ଆଉ କନ୍ୟା ପକ୍ଷ ଆଉ ବର ପକ୍ଷ କୋଉଠୁ ଆସିଲା? ତାମାନେ ଝୁଟ ଝୁଟ ଏମିତି ଜାଣିନାହାନ୍ତି ଆଉ କଣ ଚାଲିଛି। ଭିତରକୁ ପ୍ରବେଶ କଲେ ସାଦି ହେଇଥିବ। ପଚାରିଦେଲା ଜଣେ, କୋଉ ପକ୍ଷ, କୋଉଠୁ ଆସିଛ? ନା କନ୍ୟା ପକ୍ଷ। ଆଉ ଜଣେ ପଚାରିଲା କୋଉ ବର ପକ୍ଷ। ମାରିଲା ଦି ଜଣ ଯାକ। କହିଲା ବ୍ରତରେ କନ୍ୟା ପକ୍ଷ ଆଉ ବର ପକ୍ଷ କୋଉଠୁ ଆସିଲା? है ନା? ତ କହିବାର ବାହୁଲ୍ୟ। କୋଉ ପକ୍ଷରେ ମନୁଷ୍ୟ ଅଛି? ତ ଜଣେ ବ୍ୟକ୍ତି ଥିଲା, କୋଟେଡ ବୋଟେଡ ସୋଟେଡ ହେଇକି ସେ କଣ କରେ ନା କନ୍ୟା ପକ୍ଷ ଯାଇକିରି ଠିଆ ହେଇଯିବ, ଏମିତି ବ୍ୟବହାର କରିବ, ସେମାନେ ଭାବିବେ ବର ପକ୍ଷର। ବର ପକ୍ଷ ମାନଙ୍କ ପାଖକୁ ଯିବ, ସେମାନେ ଭାବିବେ କନ୍ୟା ପକ୍ଷର। ଦେଖିଲା ବେଳକୁ ଏ ଦିଟା ଯାକ କାହା ପକ୍ଷର ନୁହଁ। ଦେନ୍ ଉଲ୍ଟା ପୁଲ୍ଟା କରେ, ଜେନେରେଟର ବନ୍ଦ କରେ, ଲାଇଟ୍ ବନ୍ଦ କରେ, ଚୋରି ଚୋରି କରେ କି ଚାଲିଯାଏ। ଦିନେ ଧରା ପଡ଼ିଲା, ଖୋଜିବାକୁ ଲାଗିଲେ ମାନେ ବର ପକ୍ଷ ମାନେ ଖୋଜିଲେ, କହିଲେ ଯୋଉ ତମର କନ୍ୟା ପକ୍ଷର ଯୋଉ ମାମା ଥିଲେ ପଚାରୁଥିଲେ, ଆଉ କନ୍ୟା ପକ୍ଷ ନାଇଁ, ତମ ବର ପକ୍ଷର ଭାଇ ଥିଲେ, ସିଏ ହିଁ ଆସିକି ଆମକୁ କହୁଥିଲେ ଠିକ ଠାକ କର, ଇଏ କର। ସେ କାହାନ୍ତି? ଖୋଜିଲା ବେଳକୁ ପଳେଇ ଗଲା। ଗୁରୁଦେବ କହନ୍ତି କନ୍ୟା ପକ୍ଷ ମାନେ ମାୟା, ବର ପକ୍ଷ ମାନେ ବ୍ରହ୍ମ। ଏ ଯୋଉ କୋଟେଡ ବଟେଡ ସୁଟେଡ ହଉଛି ଜୀବାତ୍ମା। ତେଣୁ ଯୋଉ ମାୟା ଦୃଷ୍ଟିରୁ ଜୀବାତ୍ମା ଖୋଜିବା ମିଳିବନି, କାରଣ ମାୟା ତ ନିଜେ ନାହିଁ, ଆଉ ଜୀବାତ୍ମା କଣ ରହିବ? ନିଜେ କାରଣ ନାହିଁ, ଜୀବାତ୍ମା ରହିବନି। ତ ମାୟା ଦୃଷ୍ଟିରୁ ଜୀବାତ୍ମାକୁ ଖୋଜିବେ, ଅସ୍ତିତ୍ୱ ନାହିଁ। ବ୍ରହ୍ମ ଦୃଷ୍ଟିରୁ ଜୀବାତ୍ମାକୁ ଖୋଜିବ, ଅସ୍ତିତ୍ୱ ନାହିଁ। କେମିତି ନା ବ୍ରହ୍ମ ତ ଜଣେ ହିଁ। ସୂର୍ଯ୍ୟ ଦୃଷ୍ଟିରୁ ଦିନ ରାତି ନାହିଁ, ଅବସଲ୍ୟୁଟ ଦୃଷ୍ଟିରୁ ରିଲେଟିଭ ନାହିଁ, ମହାକାଶ ଦୃଷ୍ଟିରୁ ଘଟାକାଶ, ଜଳାକାଶ, ମେଘାକାଶ ନାହିଁ। ସବୁ ଆମେମାନେ ଏଇଠି ଠିଆ ହେଇକିରି କରୁଛେ ନା। ଆଉ ମହାକାଶ ଦୃଷ୍ଟିରୁ କେମିତି ରହିବ? ଯେତେବେଳେ ଖୋଜିବେ ମାର୍ଗଣେ କୃତେ ମାର୍ଗ ଆର୍ଜବାଦ ବିଚାର କରିବେ, ଦେଖିବେ ବହୁତ ସରଳ ମାର୍ଗ ଏଇଟା, ଜ୍ଞାନ ମାର୍ଗ। ଅୟମୟମ କୁତୋ ଭବତି ଚିନ୍ମତ ଅୟି ପତତ୍ୟହಂ ନିଜ ବିଚାରଣାତ। ଆତ୍ମବିଚାରରେ ଫିର ଅହଙ୍କାରଟା ନଷ୍ଟ ହେଇଗଲା। ଅହଙ୍କାର ନଷ୍ଟ ହିଁ କରିବା ତ ଏଇ ଜୀବନର ଆବଶ୍ୟକ। ଦେନ୍ ସେ ଯୋଉ କାହାଣୀରେ ଅଛି, ଖୋଜିବେ ଯଦି ଖୋଜ ଖୋଜ, ବାସ୍ ବରପକ୍ଷ ଆଉ ର ଭାଇମାନେ, ସେ କନ୍ୟା ପକ୍ଷର ଭାଇମାନେ ସବୁ ଖୋଜିଲେ, ସିଏ ଗାୟବ ହେଇଗଲା, କାରଣ ଧରା ପଡିଯିବ। ଏବେ ଯେମିତି ସବୁ ଅଲଗା ଅଲଗା କମ୍ପାନୀରେ ହିନ୍ଦୁ ମୁସଲିମ ଇଏ ସିଏ ସବୁ ଚିଟିଂ ଇଏ ସବୁ ହଉନି, ଫର୍ଜି ଧରା ପଡିଯିବେ, ଅସଲି ଜଣା ପଡିଯିବ। କିଏ ଜଣେ ମୁସଲମାନ ଋଷିକେଶରେ ଜଣେ ସନ୍ନ୍ୟାସୀ ହେଇକି ଡ୍ରେସ ପିନ୍ଧିକି ରହିଥିଲା। ଆଉ ଋଷିକେଶରେ ସନ୍ନ୍ୟାସ ହେଇଗଲା ପରେ ଆଜିକାଲି ଆଉ କିଏ ପଚାରୁନାହାନ୍ତି କୋଉଠୁ ଆସୁଛୁ କଣ। ବାସ୍ ସେ ଜାଣିଦେଲା ମେଥଡ କି ଭଣ୍ଡାରା ହଉଛି, ବାସ୍ ଖାଇ ଚାଲା। ଧୀରେ ଧୀରେ ବଢି ଚାଲିଲା ନିଶ ଦାଢି, ସେ ଅନୁସାରେ ରଖିଲା, ସେ ମୁସଲିମ ଷ୍ଟାଇଲରେ ରଖିଲାନି, ଆଉ ଲାଲ ଡ୍ରେସଟା ପିନ୍ଧିଦେଲା। ଆପଣ ଦେଖି ଖ୍ରୀଷ୍ଟିଆନର ପାଦ୍ରୀ ମାନେ ମଧ୍ୟ ଦାଢି ରଖୁଛନ୍ତି ଏବଂ ଲାଲ ଡ୍ରେସ ପିନ୍ଧୁଛନ୍ତି, କାରଣ ନାଁଟା ଚେଞ୍ଜ, ଫାଦର ଭାସିସ୍କୋ, ଫାଦର ଫିସିସ୍କୋ, ଫାଦର ଫିଜିକ୍ସକୋ, ଫାଦର ଗ୍ରାଣ୍ଡ ଫାଦର ଡ୍ରନ୍, ଏମିତି ସ୍ୱାମୀ ଅଭିଯୋଗ ମାନେ ଶାରଦାନନ୍ଦ, ସଦାନନ୍ଦ, ମାଧବାନନ୍ଦ, ଏମିତିଆ ଷ୍ଟାଇଲରେ ନାହିଁ। ଆଉ ନାଁରୁ ଜଣା ପଡୁଛି ଅଲଗା। ଖ୍ରୀଷ୍ଟିଆନ ଡ୍ରେସ ବୁଢା ସନ୍ନ୍ୟାସୀ ଭଳିଆ ବୁଢା ବୁଢା ହେଇଗଲାଣି, ଜାଣି ବୁଝିକି ଲାଲ କରୁଛନ୍ତି, କାହିଁକି ନା ଲୋକ ଯୋଉ ହିନ୍ଦୁରୁ ଖ୍ରୀଷ୍ଟିଆନ ହେଇଛନ୍ତି ସେମାନେ ବି ଆଟ୍ରାକ୍ଟିଭ। ଏ କଣ ସବୁ ଭ୍ରମ। ଇଏ ଜୀବାତ୍ମା ନିଜେ ହିଁ ଭ୍ରମ, ତାର ଅବସ୍ଥା ମଧ୍ୟ ଭ୍ରମ। ତେଣୁ ଆକୁ ତୁମେ ବ୍ରହ୍ମରେ ଆଶ୍ରୟ ତ କର ନାହିଁ, ଆରୋପିତ ହଁ, କିନ୍ତୁ ବ୍ରହ୍ମ ଯୋଗୁ ହଉଛି ସବୁ। ବ୍ରହ୍ମ ଯଦି ଅଜ୍ଞାନ ରହୁଛି ବ୍ରହ୍ମ ଯୋଗୁ। ତ ଇଏ ସବୁ ପ୍ରୋସେସ ହବ। ଗୋଟେ କଣ୍ଟାକୁ ଆଉ ଗୋଟେ କଣ୍ଟା ବାହାର କରିବ, ଦିଟା କଣ୍ଟା ଫିଙ୍ଗିଦବ। ଜୀବାତ୍ମା ବି ସତ୍ୟ ନୁହଁ, ଜୀବାତ୍ମା ବି ନଷ୍ଟ ହେଇଯିବ। ଜ୍ଞାନ ହେଇଗଲା ପରେ ଗଲା। ଖମ୍ବକୁ ଜାଣିଦେଲା ପରେ ଭୂତ ଉଡ଼ିଗଲା। ସେ ଭୂତ ଲାଲ ରଙ୍ଗ ହେଇଥିଲା, ହଳଦିଆ ହେଇଥିବା, 5 ଫୁଟ ହେଇଥିବା, ଇଏ ସବୁ ଗଲା ତାର। ଏ 7ଟା ଅବସ୍ଥା କେବଳ ଜଷ୍ଟ ଆରୋପିତ। ଠିକ, ୟେସ୍। ବର୍ତ୍ତମାନ କହୁଛନ୍ତି ଦେଖ ପରୋକ୍ଷ ଜ୍ଞାନ ଆଉ ଯୋଉ ଅପରୋକ୍ଷ ଜ୍ଞାନ, ହଁ, ହେଇଗଲା ପରେ କଣ ନଷ୍ଟ ହବ ନା ଆବରଣ ନଷ୍ଟ ହବ। ଅଜ୍ଞାନର ହିଁ ତ ଆବରଣ ହବ ନା। ତ ପରୋକ୍ଷ ଜ୍ଞାନ ଦ୍ଵାରା କୋ ଆବରଣ? ଆବରଣ ଦି ପ୍ରକାର ମନେ ଥିଲା। ଆବରଣ ଦି ପ୍ରକାର, ହଁ, ମନେ ନାହିଁ? ସେମାନେ ଟିକେ ମନେ ପକେଇ ଦିଅନ୍ତୁ। ମନେ ପକେଇଦେବି। ଅସତ୍ୱ ପାଦକ ଆବରଣ ମାନେ ବ୍ରହ୍ମ ନାହିଁ, କୁଟସ୍ଥ ନାହିଁ, ବ୍ରହ୍ମ ଅନସ୍ତିତ୍ୱ। ମୁଁ ବ୍ରହ୍ମକୁ ଅନୁଭବ କରୁନି, ଅଭାନ, ଭାନ ମାନେ ଜାଣିବ, ଅଭାନ ପାଦକ ଆବରଣ। ତ ପରୋକ୍ଷ ଜ୍ଞାନ ଦ୍ୱାରା ଅସତ୍ୱ ପାଦକ ଆବରଣ ନଷ୍ଟ ହବ, ଅପରୋକ୍ଷ ଜ୍ଞାନ ଦ୍ୱାରା ଅଭାନ ପାଦକ ଆବରଣ ନଷ୍ଟ ହବ। 44 ହେଲା। ଜ୍ଞାନଦ୍ୱୟେନ ନଷ୍ଟେସ୍ମିନ୍ ଅଜ୍ଞାନେ ତତ୍କୃତା ବୃତ୍ତିଃ ନ ଭାତି ନାସ୍ତି ଚେତ୍ୟେଷା।
न भाति नास्ति चेत्येषा।
ଦ୍ୱିବିଧାପି ବିନଶ୍ୟତି।
ଦ୍ୱିବିଧାପି ବିନଶ୍ୟତି।
1, 2, 3 ବିଚାର ହେଇଗଲା। ଅଜ୍ଞାନ ଅବସ୍ଥା, ଏଇଟା ଆପଣ ମନେ ରଖିଦେଇଥିବ। ଫାର୍ଷ୍ଟ ଅଜ୍ଞାନ, ସେକେଣ୍ଡ ଆବରଣ, ଥାର୍ଡ ବିକ୍ଷେପ, ଏ ତିନିଟା ଯାକ ବନ୍ଧନକାରୀ। ଇଏ ହେୟମ, ଇଏ ପରିତ୍ୟାଜ୍ୟମ। ପରୋକ୍ଷ ଜ୍ଞାନମ 4 ନମ୍ବର, ଅପରୋକ୍ଷ ଜ୍ଞାନମ 5 ନମ୍ବର, ଶୋକ ନିବୃତ୍ତି 6 ନମ୍ବର, ନିରଙ୍କୁଶ ତୃପ୍ତି 7 ନମ୍ବର। ବର୍ତ୍ତମାନ କହୁଛନ୍ତି ଏଇ ଯୋଉ 4 ଆଉ 5 ଡିସ୍କସନ କରିବା, ପରୋକ୍ଷ ଜ୍ଞାନ, ଅପରୋକ୍ଷ ଜ୍ଞାନ। ତ ପରୋକ୍ଷ ଜ୍ଞାନ और अपରୋକ୍ଷ ଜ୍ଞାନ, ପରୋକ୍ଷ ଜ୍ଞାନ ଦ୍ୱାରା ହଁ ମାନେ ବ୍ରହ୍ମ ଅସ୍ତି, ଏଇ କି ବ୍ରହ୍ମ ଯୋଉ ନାସ୍ତି ଆଣ୍ଟିଡଟ ହେଇଗଲା, ସେ କଟିଗଲା। ଆଉ ଅପରୋକ୍ଷ ଜ୍ଞାନ ଦ୍ୱାରା ମୁଁ ବ୍ରହ୍ମକୁ ଅନୁଭବ କରୁନଥିଲି, ତାହା ବି କଟିଗଲା। ଅଜ୍ଞାନରୁ ହିଁ ଦିଟା ପ୍ରକାର ଆବରଣ, ଅସତ୍ୱ ପାଦକ, ଅଭାନ ପାଦକ। କାରଣ କାରଣ ନାଶରୁ କାର୍ଯ୍ୟ ନାଶ ହେଇଯିବ, କାରଣ ନାଶାତ କାର୍ଯ୍ୟ ନାଶ। ଏହାକୁ ଆଉ ଟିକେ କ୍ଲିୟର କରୁଛନ୍ତି 45ରେ, ପରୋକ୍ଷ ଜ୍ଞାନ ତ ନଶ୍ୟେତ୍।
ପରୋକ୍ଷ ଜ୍ଞାନ ତୋ ନଶ୍ୟେତ୍।
ଅସତ୍ତ୍ୱାବୃତ୍ତି ହେତୁତା।
ଅସତ୍ତ୍ୱାବୃତ୍ତି ହେତୁତା।
ଅପରୋକ୍ଷ ଜ୍ଞାନ ନାଶ୍ୟାହି।
ଅପରୋକ୍ଷ ଜ୍ଞାନ ନାଶ୍ୟାହେ।
ଅପରୋକ୍ଷ ଜ୍ଞାନ ନାଶ୍ୟାହି।
ଅପରୋକ୍ଷ ଜ୍ଞାନ ନାଶ୍ୟାହି।
ଅଭାନା ବୃତ୍ତି ହେତୁତା।
ଅଭାନା ବୃତ୍ତି ହେତୁତା।
ମୁଁ ହି କହିଲି ମାନେ ହି କହିବାକୁ ପଡିବ, ହେ କହିଦେଲେ କେମିତି ହବ? ହି ମାନେ ନିଶ୍ଚୟ, ହିର ହେ କିଛି ନାହିଁ, ହେ ହଉଛି ସମ୍ବୋଧନ, ଏଠି ଦରକାର ନାହିଁ। କହୁଛନ୍ତି ପରୋକ୍ଷ ଜ୍ଞାନ ତ ଅସତ୍ୱ ବୃତ୍ତି ହେତୁତା ନଶ୍ୟତି। ହେତୁ ମାନେ କାରଣ, ଅସତ୍ୱ ପାଦକ, ଅସତ୍ୟ ରୂପୀ ଆବୃତ୍ତି, ଆବୃତ୍ତି ମାନେ ଆବରଣ। କି ପରମାତ୍ମା ସତରେ ଅଛନ୍ତି କି? ଇଏ ହଉଛି ଅସତ୍ୟ। ପରମାତ୍ମା ନାହାନ୍ତି, ଇଏ ଧାରଣା ପରୋକ୍ଷ ଜ୍ଞାନର କଟିଯିବ। ପରମାତ୍ମା ଅଛନ୍ତି ଅନୁଭବ ହେଇଯିବ। ବ୍ରହ୍ମ ଅସ୍ତି, ବ୍ରହ୍ମ ନାସ୍ତି ଇତି କାଟ୍ୟମ, ବ୍ରହ୍ମ ଅସ୍ତି ଇତି ଜ୍ଞାନାତ। ଆଉ ଅପରୋକ୍ଷ ଜ୍ଞାନରେ ବ୍ରହ୍ମର ମୁଁ ଅନୁଭବ କରୁ ପାରୁନି। ତତ୍ତ୍ୱମସି ଯେତେବେଳେ ଗୁରୁ କହିବେ, ସେତେବେଳେ ଅହಂ ବ୍ରହ୍ମାସ୍ମି କହିବ ଶିଷ୍ୟ, କୂଟସ୍ଥ ଆସ୍ମି, ଅହಂ ବ୍ରହ୍ମାସ୍ମି, ଇଏ ଅନୁଭବ କରିବେ। ଅଭାନ ବୃତ୍ତି ଯୋଉ ଆବରଣ, ଆବରଣ ଦିଟା, ଅସତ୍ୟ ଆପାଦକ, ଅଭାନ ପାଦକ। 44 45ରେ ସେମ୍ କହୁଛନ୍ତି। ସେଇଟା ନ ଭାତି ନ ଆସ୍ତି କହିଲେ ଏଟାକୁ ବୁଝାଉଛନ୍ତି କିଏ କାହାକୁ ନଷ୍ଟ କରିବ। ପ୍ରଥମେ ବ୍ରହ୍ମ ବିଷୟରେ ଜାଣିନଥିଲେ, ବ୍ରହ୍ମ ଜାଣିଲେ କଣ ବ୍ରହ୍ମ? ସଚ୍ଚିଦାନନ୍ଦ ପରମ ବ୍ରହ୍ମ, ସତ୍ୟମ ଜ୍ଞାନମ ଅନନ୍ତମ ବ୍ରହ୍ମ। ଏଇଟା ଜାଣିଲା ମାନେ ପରୋକ୍ଷ ଜ୍ଞାନ ହେଇଗଲା, ଅସତ୍ୟ ପାଦକ ଆବରଣ ନଷ୍ଟ ହେଇଗଲା। ଆଉ ସେଇ ବ୍ରହ୍ମ ଅହମସ୍ମି, ଅହମ ବ୍ରହ୍ମାସ୍ମି, ଅଭାନ ବୃତ୍ତି କଟିଗଲା। ଅଜ୍ଞାନ ନଷ୍ଟ ହେଇଗଲା ପରେ ସଂସାର ନଷ୍ଟ ହେଇଯିବ। ପ୍ରଥମେ ପରୋକ୍ଷ ଜ୍ଞାନ ହବ, ଏ ମନେ ରଖିଥାନ୍ତୁ ନାହିଁ ଅପରୋକ୍ଷ ଜ୍ଞାନ ପ୍ରଥମେ ହେଇଯିବ ତାପରେ ପରୋକ୍ଷ ଜ୍ଞାନ ହବ ସ୍ୱାମୀଜୀ, ନା, ପରୋକ୍ଷ ଜ୍ଞାନ ପ୍ରଥମେ, ଅପରୋକ୍ଷ ଜ୍ଞାନ ପରେ।
ପ୍ରଥମେ ସ୍ୱାମୀଜୀ, ମୁଁ କପଡ଼ା ଆଣିବି ପିନ୍ଧିବି ନା କପଡ଼ା ଆଣିକି ସିଲେଇଲା ପରେ ପିନ୍ଧିବି? ସିମ୍ପଲ ଜିନିଷ, କପଡ଼ା ସିଲେଇବ, ପିନ୍ଧିବ। ଏ କି କପଡ଼ା ପିନ୍ଧିବ, ସିଲେଇବ। ସେମିତି ପରୋକ୍ଷ ଜ୍ଞାନ, ଅପରୋକ୍ଷ ଜ୍ଞାନ। ପରୋକ୍ଷ ଜ୍ଞାନ ଦ୍ୱାରା ଗୋଟେ ଆବରଣ ନଷ୍ଟ ହବ, ଅପରୋକ୍ଷ ଦ୍ୱାରା ଆଉ ଗୋଟେ ଆବରଣ ନଷ୍ଟ ହବ। ଯଦି ଆପଣଙ୍କର ପରୋକ୍ଷ ଜ୍ଞାନ ହେଇଯାଇଛି, ତ ଜାଣନ୍ତୁ ଗୋଟେ ଆବରଣ ନଷ୍ଟ ହେଇଯାଇଛି। କଣ? ଭଗବାନ ନାହାନ୍ତି, ଏ କଥାଟା ନଷ୍ଟ ହେଇଯାଇଛି। ବର୍ତ୍ତମାନ ସେଇ ଭଗବାନ ମୁଁ ଅଟେ, ସେଇଟା ନଷ୍ଟ ହେଇଗଲା। ଆଉ ଥରେ ଅପରୋକ୍ଷ ଜ୍ଞାନ ହେଇଗଲା ପରେ ଶୋକ ନିବୃତ୍ତି ହେଇଯିବ। 46 କହିକି ବନ୍ଦ କରିବା। ଅଭାନାବରଣେ ନଷ୍ଟେ।
ଅଭାନାବରଣେ ନଷ୍ଟ।
ଅଭାନାବରଣେ ନଷ୍ଟେ।
ଅଭାନାବରଣେ ନଷ୍ଟେ।
ଜୀବତ୍ୱାରୋପ ସଂଶୟାତ୍।
ଜୀବତ୍ୱାରୋପ ସଂଶୟାत्।
କର୍ତ୍ତୃତ୍ୱାଦ୍ୟଖିଲ ଶୋକଃ।
କର୍ତ୍ତୃତ୍ୱାଦଖିଲ ଶୋକଃ।
ସଂସାରାଖ୍ୟୋ ନିବର୍ତ୍ତତେ।
ସଂସାରାଖ୍ୟୋ ନିବର୍ତ୍ତତେ।
ପରୋକ୍ଷ ଜ୍ଞାନ ଦ୍ୱାରା ଅସତ୍ୱ ଆବରଣ ନଷ୍ଟ ହେଲା, ଅପରୋକ୍ଷ ଦ୍ୱାରା ଅଭାନ ଆବରଣ ନଷ୍ଟ ହେଇଗଲା। ଅଭାନ ଆବରଣ ନଷ୍ଟ ହେଇଗଲେ ଜୀବ, କଳ୍ପିତ ଜୀବ ହିଁ ନଷ୍ଟ ହେଇଯିବ। ଭୂତ ନଷ୍ଟ ହେଇଗଲା ମାନେ ଖମ୍ବ ଆସିଯିବ, ମାନେ ଖମ୍ବର ଜ୍ଞାନ ହେଇଗଲା ପରେ ଭୂତ ନଷ୍ଟ ହେଇଯିବ। କର୍ତ୍ତୃତ୍ୱ ଆଦି ସମ୍ପୂର୍ଣ୍ଣ ସଂସାର, କର୍ତ୍ତୃତ୍ୱ ଭୋକ୍ତୃତ୍ୱ ଲକ୍ଷଣ ସଂସାର, ସଂସାର ବି ନଷ୍ଟ ହେଇଗଲା। ଆଉ ସଂସାର ନଷ୍ଟ ହେଇଗଲା ମାନେ ଶୋକ ରହିବନି। ସଂସାର କଣ ନା ଦୁଃଖାଳୟ। ଆଉ ଶୋକ କାହାକୁ ରହିଥିଲା? ଜୀବାତ୍ମାକୁ। ରମଣ ମହର୍ଷି ବହୁତ ସୁନ୍ଦରରେ କହୁଛନ୍ତି, ଜଣେ ବ୍ୟକ୍ତିର ତିନୋଟି ପତ୍ନୀ ଥିଲେ। ଜୀବାତ୍ମାର ତିନୋଟି କର୍ମ ଯେମିତି ପ୍ରାରବ୍ଧ, ସଞ୍ଚିତ, କ୍ରିୟମାଣ। ସେ ପତ୍ନୀ ଗୋଟେ କଲକତ୍ତାରେ, ଗୋଟେ ବମ୍ବେରେ, ଗୋଟେ ଦିଲ୍ଲୀରେ, ଆଉ ବଡ ବଡ ସହର ନେଇଯିବା ଆମେ। ବମ୍ବେ ଏବଂ ଦିଲ୍ଲୀ ଟିକେ ହାଇଲି ଅଛି। ତେଣୁ ଯେତେବେଳେ ପତିଦେବ ମରିଗଲେ, ଏମାନେ ବିଧବା ହେଲେନି, କିନ୍ତୁ ଯୋଉ କଲକତ୍ତାର ସେ ବିଧବା ହେଇଗଲେ, କାରଣ ସିଏ ସଂସ୍କାର ବାଲା। ଆଚ୍ଛା, ଆପଣ କୋଲକାତାକୁ ସଂସ୍କାର ଆଣିଦେଲେ, ହଁ, ସେମିତି ହବ କି? ନାଇଁ ନାଇଁ, ବମ୍ବେକୁ ବି ସଂସ୍କାର ନେଇଯାଆନ୍ତୁ, ଓକେ। ଦିଲ୍ଲୀଟାକୁ ବି ଛାଡ଼ିଦେବା ଆମେ, ସବୁ ଚାଲ ଗଡ଼ବଡ଼ ଚାଲିଛି, ଓକେ। ସେମିତି ହବ କି? ନାଇଁ। ପତି ମରିଲା ମାନେ ତିନିଟା ଯାକ ପତ୍ନୀ ଅଛନ୍ତି ନା ଅଫିସିଆଲି ନା? ହଁ, ବାସ୍। ସେମିତି ଜୀବାତ୍ମା ଚାଲିଗଲା ପରେ ସବୁ କର୍ମ ନଷ୍ଟ ହେଇଗଲା, ପ୍ରାରବ୍ଧ କର୍ମ ବି ନଷ୍ଟ। ଆଚ୍ଛା, ଜୀବାତ୍ମାରୁ ହିଁ ତ ଶୋକ ଦୁଃଖ, ଜୀବାତ୍ମା ହିଁ ନାହିଁ ତ ଶୋକ ଦୁଃଖ କଣ? ମନୁଷ୍ୟ ମରିଗଲା ପରେ କେସଟା ବନ୍ଦ ହେଇଯାଉଛି କି ନାହିଁ? ଆଉ କେସ୍ ଶୁଣାଇବାକୁ ଦଉଛି? ସେ ମରିଗଲାଣି, ଗଲା, ବନ୍ଦ କର, କେସ୍ କ୍ଲୋଜ। ତ ସଂସାର ନଷ୍ଟ, ଶୋକ ନିବୃତ୍ତି ନଷ୍ଟ। ଦେନ୍ ତୃପ୍ତି ବିଷୟରେ ଆଗେ କହିବେ, କାଲି ଆମେ ଦେଖିବା। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ